ବିତର୍କ ଆରମ୍ଭ କରିବା ଯେ ରାଜ୍ୟରେ ଶିଳ୍ପାୟନର ସ୍ୱପ୍ନ ବାସ୍ତବତା ଏବଂ ସଫଳତାର ସହିତ ରୂପାୟନ କରିବା ଭିତରେ କିଛି ଗ୍ୟାପ୍ ରହିଯାଉଛି କି? ତମାମ ଅତିଥି ଆମ ସହିତ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳର ମୁଖପାତ୍ର ତଥା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ବରିଷ୍ଠ ସାମ୍ବାଦିକ ରବି ଦାସ, କଂଗ୍ରେସ ସାଧାରଣ ସମ୍ପାଦିକା ଆମ ସହିତ ସାମିଲ ହୋଇଛନ୍ତି ସୁଲୋଚନା ଦାସ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ରାଜ୍ୟରେ ଶିଳ୍ପାୟନର ବାତାବରଣକୁ ନେଇ ଏକ ନକାରାତ୍ମକ ଚିନ୍ତାଧାରା ଥିଲା, ଗୋଟେ ନେଗେଟିଭ ମେସେଜ ଯାଉଥିଲା, ଆଉ ତାରି ଭିତରେ ରାଜ୍ୟ ସରକାର ଶିଳ୍ପାୟନକୁ ନେଇ ପୁଣି ଥରେ ସ୍ୱପ୍ନ ଦେଖିଛନ୍ତି ଏବଂ ଏହି ପ୍ରଶ୍ନ ଉଠୁଛି ଯେ ୟାକୁ ସଫଳତାର ସହିତ ରୂପାୟନ କରାଯାଇ ପାରିବ କି, ଯେତେ ଇନଭେଷ୍ଟମେଣ୍ଟର ସ୍ୱପ୍ନ 2 ଦିନ ଭିତରେ ରାଜ୍ୟ ସରକାର ଦେଖିଲେଣି ଏବଂ ଯେତିକି ବି ପ୍ରତିଶ୍ରୁତି ମିଳିଛି।
ପ୍ରଥମରେ ତ ରାଜ୍ୟ ସରକାର ସ୍ୱପ୍ନ ଦେଖିନାହାନ୍ତି, ଏକ ବାସ୍ତବତାର ରୋଡ ମ୍ୟାପ୍ ଦେଇଛନ୍ତି। ଯେଉଁ ରୋଡ ମ୍ୟାପ୍ ଆମେ ତିଆରି କରିଛେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ବିଗତ ବର୍ଷମାନଙ୍କରେ ଯେଉଁ ବିଗେଷ୍ଟ ଇନଭେଷ୍ଟମେଣ୍ଟର ଯେଉଁ ଯୋଜନା ଆରମ୍ଭ ହେଇଛି, ବିଭିନ୍ନ କାରଣରୁ ତା ହୁଏତ କିଛି ସମୟ ପାଇଁ ପ୍ରତିହତ ହେଇଛି, କିନ୍ତୁ ଯେଉଁଭଳି ଭାବରେ ଗଲା 2 ଦିନ ଧରିକି ମେକ୍ ଇନ୍ ଇଣ୍ଡିଆ ୱିକ୍ ଯେଉଁ ପାଳନ କରାହେଉଛି ସେ ବମ୍ବେରେ ଏବଂ ସେଠାରେ ଓଡ଼ିଶା ଇନଭେଷ୍ଟର୍ସ ଡେରେ ମୁଖ୍ୟମନ୍ତ୍ରୀ ସିଧାସଳଖ ପୁଞ୍ଜିନିବେଶକାରୀମାନଙ୍କ ସହିତ ଦିନ ତମାମ ଆଲୋଚନା ରଖିଲେ ଏବଂ ସେମାନଙ୍କ ପ୍ରଭାବିତ କରିବା ପାଇଁ ଯେଉଁ ଭିତ୍ତିଭୂମି ତିଆରି ହେଇଥିଲା, ସେ ଭିତ୍ତିଭୂମି ତିଆରି କରିବା ଅବସରରେ ଯେଉଁଭଳି ଭାବରେ ସେମାନେ ଉତ୍ସାହୀ ହେଇଛନ୍ତି, ଆଗ୍ରହୀ ହେଇଛନ୍ତି ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ, ଓଡ଼ିଶାରେ ଯେଉଁ ଭିତ୍ତିଭୂମି ଏପର୍ଯ୍ୟନ୍ତ ରହିଛି, ଏପର୍ଯ୍ୟନ୍ତ ଏକ ଯେକୌଣସି ପୁଞ୍ଜି ନିବେଶକାରୀ ପୁଞ୍ଜି ନିବେଶ କରିବା ପୂର୍ବରୁ ସେ ଚିନ୍ତା କରିବ, ଯେଉଁ ଜାଗାରେ ପୁଞ୍ଜି ନିବେଶ କରିବ ସେ ଜାଗାରେ ଶାସନର ସ୍ଥିରତା ଅଛି କି ନାହିଁ, ସେ ଜାଗାରେ ଆଇନ ଶୃଙ୍ଖଳାର ପରିସ୍ଥିତି ରହିଛି, ଠିକ୍ ରହିଛି କି ନାହିଁ ଏବଂ ସେଠି ଅନ୍ୟାନ୍ୟ ମିନେରାଲ୍ସଠୁ ଆରମ୍ଭ କରି, ଲ୍ୟାଣ୍ଡଠୁ ଆରମ୍ଭ କରି, ୱାଟରଠୁ ଆରମ୍ଭ କରି ଯାହା ଯାହା ଏକ ଶିଳ୍ପାୟନ ପାଇଁ ଯାହା ଯାହା ଉପଯୋଗୀ ଆବଶ୍ୟକତା ରହିଛି, ସେ ସବୁ କଥାର ଯୋଗାଣରେ ରାଜ୍ୟ ସରକାର ସମର୍ଥ ଅଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଗୋଟେ ବଡ ମେସେଜ ଆସୁଥିଲା ଯେ ରାଜ୍ୟରେ ଶିଳ୍ପାୟନର ଗତି ରାଜ୍ୟ ସରକାରଙ୍କର ସେକେଣ୍ଡ ଫେଜ୍ରେ ଯେତେବେଳେ 2004 ମସିହାରେ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିଥିଲେ, ତାପରେ ଗୋଟେ ଶିଳ୍ପାୟନର ବାତାବରଣ, ଗୋଟେ ଏମ୍ଓୟୁର ପର୍ବ ଆରମ୍ଭ ହୋଇଥିଲା, ଯାହାକି 2009 ପର୍ଯ୍ୟନ୍ତ ଚାଲିଲା।
ଏ ସବୁ କଥା।
କିନ୍ତୁ ଯେତେବେଳେ ଇମ୍ପ୍ଲିମେଣ୍ଟର କଥା ଆସିଲା, ଯେତେବେଳେ ସଫଳତାର ସହିତ ରୂପାୟନ କରିବା ଦିଗରେ କଥା ଆସିଲା, ସେଠି ବ୍ରେକ୍ ଲାଗିଗଲା। 49ଟି ଏମ୍ଓୟୁ ରାଜ୍ୟ ସରକାର ଇସ୍ପାତ ରିଲେଟେଡ୍ କରିଛନ୍ତି, 10ଟି ମେଜର ଇସ୍ପାତ ରିଲେଟେଡ୍ ଏମ୍ଓୟୁ କରିଛନ୍ତି, କିନ୍ତୁ ଯେତେବେଳେ କାର୍ଯ୍ୟକାରୀର କଥା ଆସିଲା, ଆଜିର ଦିନରେ ବି କାର୍ଯ୍ୟକାରିତାରେ ଏତେ ବେଶୀ ବି ସଫଳତା ମିଳିନାହିଁ ଯାହା ରାଜ୍ୟ ସରକାରଙ୍କୁ କ୍ରେଡିଟ୍ ଦେବ। ତେଣୁ ପ୍ରଶ୍ନ ଉଠୁଛି, ଏଇ ସବୁ ଯୋଉ ପ୍ରକଳ୍ପର କଥା କୁହାଯାଉଛି, ଏଇଟା ଲିମିଟେଡ୍ ଟାଇମ୍ ଭିତରେ କାର୍ଯ୍ୟକାରୀ ହେବ ନା ଏମିତି ବର୍ଷ ପରେ ବର୍ଷ ବିତି ଚାଲିବ?
ନା, ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ସେ ପ୍ରଶ୍ନର କିଛି ବାସ୍ତବତା ଅଛି। କିନ୍ତୁ ଘଟଣା ହେଉଛି, ଯେଉଁଭଳି ଭାବରେ ରାଜ୍ୟର ଶିଳ୍ପାୟନର ବାତାବରଣ ତିଆରି ହେଇଥିଲା ଏବଂ ସେଥିରେ ପ୍ରତିବନ୍ଧକ ତିଆରି ହେଇଛି ଏବଂ ପ୍ରତିବନ୍ଧକକୁ ଯଦି ଆପଣ ଆନାଲିସିସ୍ କରିବେ, ଯେଉଁ ମୁଖ୍ୟ କଥାଟି, ଦୀର୍ଘ 16 ବର୍ଷ ଧରି ଏଠି ଶାସନ ବ୍ୟବସ୍ଥାରେ ଏକ ଶୃଙ୍ଖଳା ରହିଛି ଏବଂ ସ୍ଥିରତା ରହିଛି। ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଯଦି ଦେଖିବେ, ଅନ୍ୟ ରାଜ୍ୟଗୁଡ଼ିକ ଅପେକ୍ଷା ଏ ରାଜ୍ୟରେ ମଧ୍ୟ ଦିନକୁ ଦିନ ସେ ଦିଗରେ ମଧ୍ୟ ଆମେ ଏକ ଉନ୍ନତ ବାତାବରଣକୁ ଯାଉଛୁ। ଏବଂ ଯୋଉ ଯୋଉ ଜାଗାରେ ଆପଣ ଧରନ୍ତୁ କଳିଙ୍ଗ ଇଏ ଷ୍ଟିଲ୍ ପ୍ଲାଣ୍ଟ ଏରିଆରେ ଯେଉଁଭଳି ଭାବରେ ଯାଜପୁର ଠାରେ ସେଠି ଏକ ବାତାବରଣ ହେଇଥିଲା, ପ୍ରତିବନ୍ଧକ ହେଇଥିଲା, ପୋସ୍କୋରେ ବି ମଧ୍ୟ ସେଇଭଳି ଭାବରେ ବିରୋଧୀ ଦଳମାନେ ସହମତି ରଖିନଥିଲେ ଏବଂ ବିଭିନ୍ନ ଉପା ସରକାର ଥିଲେ ମଧ୍ୟ କଂଗ୍ରେସର ସେଠି ମଧ୍ୟ ଆନ୍ଦୋଳନ ସହିତ ସାମିଲ ହେଇଥିଲା। ତ ଏଇ ବିଭିନ୍ନ କାରଣରୁ ଅନ୍ୟାନ୍ୟ କଥା, ଯୋଉ ଯୋଉ ଦିଗ ଗୁଡ଼ିକ ଶିଳ୍ପାୟନ ଦିଗରେ ଏକ ସହଯୋଗର ବାତାବରଣ ରାଜନୈତିକ ଦୃଷ୍ଟିକୋଣରୁ ରହିବା କଥା, ଅନେକ କଥା ସେ ପ୍ରତିବନ୍ଧକ ରହିଥିଲା ଏବଂ ସେ ପ୍ରତିବନ୍ଧକକୁ ସାମ୍ନା କରିକି ରାଜ୍ୟ ସରକାର ଆଗକୁ ଯାଇଥିବାରୁ ଆଜି ସେ ଆକର୍ଷଣ ବଢିଛି। ଯେଉଁମାନେ ପୁଞ୍ଜି ନିବେଶକାରୀ, ସେମାନେ ଭାରତବର୍ଷରୁ ହୁଅନ୍ତୁ, ବିଦେଶରୁ ହୁଅନ୍ତୁ, ସେମାନେ ଆଜି ଅନୁଧ୍ୟାନ କରୁଛନ୍ତି। ଆଜି ସେ 20 ବର୍ଷ ବା 15 ବର୍ଷ ତଳର ଯୋଉ ଅବସ୍ଥା, ସେ ଅବସ୍ଥା ନାହିଁ। ସିଧାସଳଖ ପୁଞ୍ଜିନିବେଶକାରୀ ସେମାନେ ଦେଖୁଛନ୍ତି, ନିଜେ ସେମାନେ I witness ହେଇ ଦେଖୁଛନ୍ତି, ଏ ରାଜ୍ୟରେ ସେମାନେ ପୁଞ୍ଜି ନିବେଶ କଲେ କ'ଣ ସହଯୋଗ ମିଳିବ।
ଓକେ, ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଯେତିକି ବି ପୁଞ୍ଜିନିବେଶ ଏଇ 2 ଦିନରେ, ଗତକାଲି 56,400 କୋଟି ଟଙ୍କାର ଏବଂ ଆଜି ମଧ୍ୟ କିଛି ଶିଳ୍ପାନୁଷ୍ଠାନ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏସବୁ ପୁଞ୍ଜିନିବେଶରେ ଗୋଟିଏ କଥା ସ୍ପଷ୍ଟ ଯେ ଖଣିଜ ରିଲେଟେଡ୍, ମିନେରାଲ୍ସ ରିଲେଟେଡ୍ ଗୋଟିଏ ବି ପୁଞ୍ଜିନିବେଶ ଏ ଭିତରେ ଏତେ ବଡ଼ ପରିମାଣରେ ଚିନ୍ତା କରାଯାଇ ନାହିଁ, ଯାହାକି ନାଲକୋକୁ ଛାଡ଼ିଦେଲେ।
ଏଲ୍ଆଣ୍ଡଟିକୁ ଛାଡ଼ିଦେଲେ, ଏଲ୍ଆଣ୍ଡଟି ପାଖରେ ଖଣି ଅଛି, ନାଲକୋ ପାଖରେ ବି ଖଣି ଅଛି। ପ୍ରଶ୍ନ ଉଠୁଛି ଯେ ଖଣିଜକୁ ନେଇ ରାଜ୍ୟରେ ଏକ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ବି ଶିଳ୍ପାନୁଷ୍ଠାନ ମାନେ ଦେଖୁଛନ୍ତି କି?
ଶୁଣନ୍ତୁ, ଏଠି କହୁଥିଲେ ବିଜେଡ଼ିର ମୁଖପାତ୍ର ଯାହା କହିଲେ, ଶଶିବାବୁ ଯାହା କହିଲେ, ତାଙ୍କୁ ଗୋଟେ ବଡ଼ ଭୁଲ ରହିଯାଉଛି ଯେ ଯେଉଁ ଶିଳ୍ପାୟନର ବାତାବରଣ କଥା ବର୍ତ୍ତମାନ କୁହାଯାଉଛି, ଯେମିତି କହିଲେ ଆପଣ 2004 ପରେ ଏମିତି ହେଲା ଯେ ଆଉ ରାଜ୍ୟରେ ଯେମିତି ସାରା ଭାରତବର୍ଷରେ ଓଡ଼ିଶା ବିକେମ୍ ନମ୍ବର 1 ରାଜ୍ୟ, ଯେଉଁଠିକି ଶିଳ୍ପାୟନ ପାଇଁ, ଶିଳ୍ପ ପୁଞ୍ଜିପତି ପାଇଁ ଆକୃଷ୍ଟ ହେଉଛନ୍ତି ବୋଲି ଲୋକ ସାରା ଦେଶରେ ଗୋଟେ ଧାରଣା ହେଇଗଲା। ଆପଣ ଗୋଟେ ସମୟରେ ଓଡ଼ିଶା ନମ୍ବର 1 ହେଇଗଲା ସାରା ଦେଶରେ। କିନ୍ତୁ କ'ଣ ହେଲା, କାହିଁକି ହେଇପାରିଲାନି, ସେ କାରଣ ଗୁଡ଼ିକ କ'ଣ, ତାକୁ ଅନୁଧ୍ୟାନ କରିନାହିଁ। ଯଦି ଅନୁଧ୍ୟାନ କରିଥାନ୍ତେ, ଆଜି ଆମେ ଯେତିକି ଏମ୍ଓୟୁ କରିଛେ, ପାୱାର ସେକ୍ଟର କରିଛେ, ଆଜି ଓଡ଼ିଶା ବିଦ୍ୟୁତରେ ନିଅଣ୍ଟ କାହିଁକି? ଓଡ଼ିଶା ତ ଆମେ ବିଦ୍ୟୁତରେ ନିଅଣ୍ଟ କାହିଁକି କଥା ହେଲା? ତେଣୁ ସେଇ ଦୃଷ୍ଟିରୁ ଦେଖାଇଲେ କହିଦେବା ଏବଂ କରିବା ଭିତରେ ବହୁତ ବାସ୍ତବତା ପ୍ରକୃତ ଭିତରେ ବହୁତ ତଫାତ ଅଛି।
କିନ୍ତୁ ଏକ ମେଜର ସମସ୍ୟା ଥିଲା ଜମିକୁ ନେଇ।
ଗୋଟେ ମେଜର
ରାଜ୍ୟ ସରକାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଲ୍ୟାଣ୍ଡ ବ୍ୟାଙ୍କ ତିଆରି କରିଦେବୁ, ଆମେ ବଜେଟ ଅର୍ଥର ସୂଚନା ପ୍ରଯୁକ୍ତି କ୍ଷେତ୍ରରେ 2% ଅର୍ଥ ବ୍ୟୟବରାଦ କରିବୁ, ଆମେ 10 ବର୍ଷିଆ ରୋଡ ମ୍ୟାପ୍ ନେଇ ଶିଳ୍ପାନୁଷ୍ଠାନର କଥା ଚିନ୍ତା କରୁଛୁ। ଆପଣଙ୍କୁ ଲାଗୁଛି କି ଯେ ଏଇଟା ପୁଞ୍ଜିନିବେଶ ପାଇଁ ଅଧିକ ଆକର୍ଷିତ କରିବାର ବାଟ ଫିଟାଉଛି?
ନାଇଁ, ଗୋଟାଏ ଜମି ନେଇକି ଲ୍ୟାଣ୍ଡ ବ୍ୟାଙ୍କ କରିବୁ, ଯୋଉ କଥା ପ୍ରଥମରୁ କୁହାଉଥିଲା ଏ ରାଜ୍ୟରେ, କଣ କର ସେ କଥା କଲେ ନାହିଁ। ବର୍ତ୍ତମାନ କଥା ଚିନ୍ତା କରୁଛନ୍ତି, କିନ୍ତୁ ତା ବାଦ ମଧ୍ୟ ବି ତା ସତ୍ତ୍ୱେ ଯେ ଆକୃଷ୍ଟ ହେଇ ଆସିବେ, ଦେଖନ୍ତୁ ଖଣିଜ କ୍ଷେତ୍ରରେ କିଏ ଆସୁନାହାନ୍ତି। କାହିଁକି ଆସୁନାହାନ୍ତି? ଖଣିଜ କ୍ଷେତ୍ରରେ ଆଉ କ'ଣ ଅସୁବିଧା ନା, ଖଣିଜ କ୍ଷେତ୍ରରେ ରାଜ୍ୟର ଖଣି ଉପରେ ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱ ନେତୃତ୍ୱ ହ୍ରାସ ପାଇଯାଇଛି ନୂଆ ଖଣି ଆଇନ ଫଳରେ। ଏମାନେ ଚାହିଁଲେ ବି ଯାହାକୁ ଚାହିଁବେ ଖଣି ଦେଇପାରିବେ।
ନା, ଅକ୍ସନରେ ସମସ୍ତେ ସାମିଲ ହେବାକୁ ପଡିବ।
ବାସ୍ ଗଲା ସ୍ପଷ୍ଟ। ସେ ଏଠି କାହିଁ କରିବେ, ସେ ଆଉ ଯେକୌଣସି ଜାଗାରେ କରିପାରନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ 2 ଦିନ କହିଲେ ବମ୍ବେରେ, ଯେଉଁ ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ବି ଯାଇଥିଲେ, ଗାନ୍ଧୀ କେଉଁମାନେ ଦେଇଛନ୍ତି ପ୍ରତିଶ୍ରୁତି, ଯେଉଁମାନେ ପ୍ରତିଶ୍ରୁତି ଦେଇଛନ୍ତି ତା ଭିତରୁ ଦୁଇଟି କଥା ମୁଁ ଜାଣିଛି ଆଗରୁ ଓଡ଼ିଶାରେ ମଧ୍ୟ ଆଗରୁ ସ୍ଥିରୀକୃତ, ଯେମିତି କହିଲେ ଏ କଥା ଆଗରୁ ଯେଉଁ ଏଲ୍ଏନ୍ଟି ବା ଇଏ ଆଗରୁ ସେ ଘୋଷଣା କରି ସାରିଥିଲେ।
L&T ପାଖରେ ଖଣି ଅଛି,
ଏଥିରେ ନୂଆ କଥା ମୋ ପାଇଁ କିଛି ନାହିଁ। କେବଳ ଜାପାନ ବାଲା କହୁଛନ୍ତି ଯଦି ହୁଏ ସ୍ମାର୍ଟ ସିଟିରେ ସେମାନେ କିଛି କରିପାରନ୍ତି।
କିନ୍ତୁ ରବି ଦାସ, ଆଜି ଏକ ବଡ ଆନାଉନ୍ସମେଣ୍ଟ ହିସାବରେ ଆକୁ କୁହାଯାଇ ପାରିବ ଯେ ପଞ୍ଚବକ୍ର ହୋଲ୍ଡିଂସ ପାଖାପାଖି 8350 କୋଟି ଟଙ୍କା ନିବେଶ କରିବେ, 2000 ନିଯୁକ୍ତି ସୁଯୋଗ ତିଆରି ହେବ।
ସେ ଓଡ଼ିଶା ଦେଖିଲେ। କି ଆଉ କିଏ କଣ
ଗୀତାଞ୍ଜଳି ଏକ୍ସପୋର୍ଟ 1200 କୋଟି ଟଙ୍କା ନିବେଶ କରିବ, 10,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। এই ତମାମ ପ୍ରସଙ୍ଗକୁ ଦେଖିଲେ ଲାଗୁଛି କି ଯେ ବଡ଼ ଇଣ୍ଡଷ୍ଟ୍ରି ନ ଆସୁ, ଛୋଟ ଇଣ୍ଡଷ୍ଟ୍ରି ପଛେ ଆସୁ, ପୁଞ୍ଜି ନିବେଶ ହେଉଛି, ଶିଳ୍ପାନୁଷ୍ଠାନର ପ୍ରକ୍ରିୟା ଆଗକୁ ବଢୁଛି, ନିଯୁକ୍ତି ସୁଯୋଗ ତିଆରି ହେଉଛି।
ଆମେ ସେୟା ଚାହୁଁଛୁ, ସମସ୍ତେ ମଧ୍ୟ ସେ କଥା ଚାହୁଁଛନ୍ତି ଯେ ଏମିତି ଏଇ ଇଣ୍ଡଷ୍ଟ୍ରି ମଧ୍ୟ ଓଡ଼ିଶାକୁ ଅଧିକା ଆସୁ। ଯେମିତି ଦେଖନ୍ତୁ, ଓଡ଼ିଶା ଗୋଟେ ଟେକ୍ସଟାଇଲ ଗୋଟେ ମେଜର ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର ହେବା କଥା, ହେଇପାରିଛି କି? କାହିଁ ନ ହେଇପାରିଛି? ତ ସେଇଗୁଡ଼ାକ ଆସିବା ଦରକାର। କିନ୍ତୁ ମୁଁ ଭାବୁଛି ଏଇ ଖାଲି କମିଟମେଣ୍ଟ କରିଦେଲା ହବନି। ଓଡ଼ିଶାରେ ଯେଉଁ ଇଣ୍ଡଷ୍ଟ୍ରି ମାନେ ବର୍ତ୍ତମାନ ଅଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ମାନେ ମୁଁ କହୁଛି ଆଗ ଏମଓରେ ଯେଉଁ କେତୋଟି ଇଣ୍ଡଷ୍ଟ୍ରି ମଧ୍ୟ ରାଜ୍ୟରେ କରିଛନ୍ତି, ସେମାନଙ୍କ ଅବସ୍ଥା ବର୍ତ୍ତମାନ କ'ଣ?
କିନ୍ତୁ ease of doing business ରେ ବର୍ତ୍ତମାନ ଓଡ଼ିଶା ଆଗକୁ ବଢୁଛି।
ସେମାନଙ୍କର ଅଧିକାଂଶ ଅବସ୍ଥା ବହୁତ ଖରାପ। ସେମାନେ ଓଡ଼ିଶାରେ କେମିତି ଖସିକି ଯିବେ ଚିନ୍ତା କରୁଛନ୍ତି, କାରଣ ତାଙ୍କର ଅଧିକାଂଶ କଥା ହେଇପାରୁନି, ସେମାନେ ସମସ୍ତେ ଅସୁବିଧାରେ ଅଛନ୍ତି।
ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ବର୍ତ୍ତମାନ ମୋଦିଙ୍କର ଷ୍ଟାଇଲ ମେକ୍ ଇନ୍ ଇଣ୍ଡିଆ ଏବଂ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଏବଂ ଓଡ଼ିଶାକୁ ପୁଞ୍ଜି ନିବେଶ ଆଣିବା ରାଜ୍ୟରେ ଶିଳ୍ପାୟନର ଚିତ୍ର ବଦଳେଇ ଦେଇପାରିବ କି?
ଦେଖନ୍ତୁ, ଏ ସବୁକୁ ଆମେ ଗୋଟେ ଇନ୍ ଆଇସୋଲେସନ ଓଡ଼ିଶା, ମୁଁ ଆଜି ଯାହା ବିତର୍କ ରହିଛି ଯେ ଓଡ଼ିଶାକୁ ଯୋଉ ପୁଞ୍ଜିନିବେଶ ଆସିଲା, ତାକୁ ଆମେ ଇନ୍ ଆଇସୋଲେସନ ଦେଖିପାରିବାନି। ଏଇଟା ହଉଛି ମୋଦିଜୀଙ୍କର ମେକ୍ ଇନ୍ ଇଣ୍ଡିଆ କ୍ୟାମ୍ପେନର ଗୋଟେ ପାର୍ଟ।
ଆମେ ପଚାରୁଛୁ ଯେ ରାଜ୍ୟରେ ଶିଳ୍ପାୟନର ସ୍ୱପ୍ନକୁ ବାସ୍ତବତାର ରୂପ ଦିଆଯାଇ ପାରିବ?
ମୁଁ ସେଇଟାକୁ ଆସୁଛି। ଆପଣ ଦେଖିବେ ଯେ 2014 ପରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ବି ବଢିଛି, ଇକୋନୋମିକ ଗ୍ରୋଥ ମଧ୍ୟ ବଢିଛି, ଓଡ଼ିଶାରେ ମଧ୍ୟ ବଢିଛି। ଯୋଉ ପରିମାଣରେ ବଢିବା କଥା ସେଇ ପରିମାଣରେ ବଢି ନାହିଁ। କିନ୍ତୁ ଏଇ ଯୋଉ ଇନଭେଷ୍ଟମେଣ୍ଟ ଓଡ଼ିଶା ପାଇଲା, it is not a validation of ଓଡ଼ିଶାର ସୁସ୍ଥ ଇଣ୍ଡଷ୍ଟ୍ରିଆଲ ବାତାବରଣ। ଯୋଉ କଥା ଶଶିବାବୁ କହିଲେ ଯେ ଓଡ଼ିଶାରେ ଷ୍ଟେବଲ ସରକାର ରହିଛି, ଆମର ଏଠି ଲ ଆଣ୍ଡ ଅର୍ଡର ସିଚୁଏସନ ବଢିଆ ରହିଛି, ଆମର ଏଠି ଇନଫ୍ରାଷ୍ଟ୍ରକ୍ଚର ବଢିଆ ଅଛି, ସେଥିପାଇଁ ଆସୁଛନ୍ତି, ସେଥିପାଇଁ ଆସୁନାହାନ୍ତି।
ଆଉ?
ଏଇ ଯୋଉ ଫୋକସଟା ଏବେ ହେଇଛି ମେକ୍ ଇନ୍ ଇଣ୍ଡିଆ ପାଇଁ, ଯୋଉଥିପାଇଁ କି କେନ୍ଦ୍ର ସରକାର ଏତେ ସବୁ ବେନିଫିଟ୍ସ ଦଉଛନ୍ତି କମ୍ପାନୀ ମାନଙ୍କୁ ଇନଭେଷ୍ଟ କରିବାରେ। ଗୋଟେ ମିନିଟ, ମୁଁ ଟିକେ ସାରିଦିଏ।
ଇଣ୍ଡଷ୍ଟ୍ରିଆଲାଇଜେସନରେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଭୂମିକା ଗୁରୁତ୍ୱ ଥାଏ।
ସ୍ୱୟଂ ବାବୁ, ମୁଁ ଟିକେ ସାରିଦିଏ।
ଡକ୍ଟର ସାମନ୍ତସିଂହାର।
ଏଇଟା ଗୋଟେ ଓଭରଅଲ ଗୋଟେ ହୋଲିଷ୍ଟିକ ପିକ୍ଚରର ଏଇଟା ଗୋଟେ ରିଫ୍ଲେକ୍ସନ ଯୋଉଟା ଓଡ଼ିଶାରେ ହଉଛି। ଓଡ଼ିଶାରେ ଗୋଟେ ମେଜର ପ୍ରୋବ୍ଲେମ ହେଲା, ଅତୀତରେ ମଧ୍ୟ ବହୁତ ଇନଭେଷ୍ଟର୍ସ ଆସିଥିଲେ, କିନ୍ତୁ ଏବେ ଆଜିକା ଡେଟ୍ରେ ଦେଖନ୍ତୁ କୋଉ ଗୋଟିଏ ମେଜର ପ୍ରୋଜେକ୍ଟ ଗ୍ରାଉଣ୍ଡରୁ ଟେକ୍ ଅଫ୍ କରିପାରୁନାହିଁ। ପୋସ୍କୋ ଅବସ୍ଥା ଆପଣ ଜାଣିଛନ୍ତି, ବେଦାନ୍ତ, ମିତ୍ତଲ ସବୁ ଆପଣ ଅଲରେଡି କହିସାରିଲେଣି। ଏଠି ଗୋଟେ ଏସ୍ଇଜେଡ୍ ହେଇପାରୁନି, ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେଇପାରୁନି। ଆଉ ଯୋଉ ଷ୍ଟେବଲ ସରକାର ବିଷୟରେ କହୁଛନ୍ତି, 16 ବର୍ଷ ପରେ ମାନେ ରିଅଲାଇଜ କରୁଛନ୍ତି ଯେ ଏଠି ଷ୍ଟେବଲ ସରକାର ବୋଲି।
16 ବର୍ଷ ହେଲାଣି ଆପଣ ଷ୍ଟେବଲ ସରକାର ଦେଇ ସାରିଲା ପରେ ଆପଣ କହୁଛନ୍ତି। କଥା ହଉଛି, ଏଇଠି ଷ୍ଟେଟ ଗଭର୍ଣ୍ଣମେଣ୍ଟ କହୁଛି, ତାର ୱେବସାଇଟରେ ସବୁ ରହିଛି, କହୁଛନ୍ତି ସେମାନେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ, ସେମାନେ କହୁଛନ୍ତି ଏଇଠି ease of doing business, but reality ହେଲା ଏଇଠି ଯିଏ ଇନଭେଷ୍ଟର, ଯୋଉ ପ୍ରାଇଭେଟ ମ୍ୟାନୁଫ୍ୟାକ୍ଚରର ଆସୁଛି ବା ଯାହା ଆସୁଛି, ତାକୁ ଏଇଠି କମ୍ପ୍ଲିଟ ଇଣ୍ଡିଫରେନ୍ସ ମିଳେ। ଆମେ କେତେ ଲୋକଙ୍କ ସାଙ୍ଗେ କଥା ହଉଛୁ, ଇଣ୍ଡଷ୍ଟ୍ରିଆଲିଷ୍ଟ।
ଗୋଟେ ଜିନିଷ ଆପଣ ବୁଝେଇ ଦିଅନ୍ତୁ ଡକ୍ଟର ସାମନ୍ତସିଂହାର, ଏଠି ଗୋଟେ ଜିନିଷ ଆପଣ ବୁଝେଇ ଦିଅନ୍ତୁ। ଆପଣ ବର୍ତ୍ତମାନ ସମୟରେ କ୍ରେଡିଟ ଦେଲେ ସେଣ୍ଟରକୁ ଯେ ସେଣ୍ଟର ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନର ଗୋଟେ ବାତାବରଣ ତିଆରି କରୁଛି, ଯାହାଫଳରେ ରାଜ୍ୟକୁ ଅଧିକା ନିବେଶ ଆସୁଛି। ଡକ୍ଟର ସାମନ୍ତସିଂହାର, ମୁଁ ଆପଣଙ୍କ କଥାରେ ଏଥିପାଇଁ ଏକମତ ହେବିନି ଯେ ଯେଉଁ ପ୍ରୋଜେକ୍ଟ ସବୁ ରାଜ୍ୟକୁ ଆସୁଛନ୍ତି, ତାର କ୍ଲିୟରାନ୍ସ ଦେବାର ଏକ ମେଜର ଭୂମିକା ରାଜ୍ୟ ସରକାର ବହନ କରିବେ। ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି ଗୋଟେ ମାସ ଭିତରେ ସବୁ କିଛି କ୍ଲିୟରାନ୍ସ ସେମାନଙ୍କୁ ଯୋଗାଇ ଦିଆଯିବ, ଫଳରେ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ଟାର୍ଗେଟ କେମିତି କେନ୍ଦ୍ରକୁ ଯିବ?
ଆପଣ ଖାଲି ଗୋଟେ କଥା କହିକିରି I just answer your question. ଏଇଠି ଓଡ଼ିଶାରେ ଆଜି ଯାକେ ଯାହା ବି ଇଣ୍ଡଷ୍ଟ୍ରି ହେଇ ଆସିଛି, ଏଗୁଡାକ ସବୁ ର ମେଟେରିଆଲ ବେସ୍ଡ। ଏଇଠି ଭ୍ୟାଲ୍ୟୁ ଏଡିସନ କୋଉ ର ମେଟେରିଆଲ ର ହେଇନି। ଏତେ ଆଇରନ୍, ଏତେ ବକ୍ସାଇଟ୍, ଏତେ ଆଇରନ୍ ଓର୍, ଏତେ ବକ୍ସାଇଟ୍, ଏତେ କୋଲ, ଏତେ ମ୍ୟାଙ୍ଗନିଜ ଆପଣ ସବୁ କହିଗଲେ, କିନ୍ତୁ ଏଇଠି ଖାଲି ଏକ୍ସଟ୍ରାକ୍ସନ କରାଯାଏ ଏବଂ ଏକ୍ସପୋର୍ଟ କରାଯାଏ। ଆଉ ତାର ଭ୍ୟାଲ୍ୟୁ ଏଡିସନ, ଯୋଉ ଷ୍ଟିଲ୍ ବେସ୍ଡ ଇଣ୍ଡଷ୍ଟ୍ରି କଥା କହିଲେ ଆପଣ, ଷ୍ଟେନଲେସ୍ ଷ୍ଟିଲ୍ କହିଲେ, ଏଇଟା largest manufacturer of stainless steel ହେଇପାରିବ, କିନ୍ତୁ ହେଇପାରି ନାହିଁ। ଏଇଠି କେବଳ ଏମାନେ ର ମେଟେରିଆଲ ଟାକୁ ମାଟି ତଳୁ ବାହାର କରିକି ଡାଇରେକ୍ଟଲି ବିକିଛନ୍ତି। ତାକୁ ୟୁଜ କରିକି ଗୋଟିଏ ଇଣ୍ଡଷ୍ଟ୍ରି ମଧ୍ୟ ଏଇଠି ହେଇପାରି ନାହିଁ। ସେଇଟା ହଉଛି ରାଜ୍ୟ ସରକାରଙ୍କର ସବୁଠୁ ବିଗେଷ୍ଟ ଫେଲିୟର ବୋଲି ମୁଁ ଭାବୁଛି। ଆଉ ଯୋଉ କଥାଟା ଆପଣ ମୋ ସହିତ ଏକମତ ନୁହଁ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ଦଉଛି ଯେ ଏଇଠି ଯୋଉ ସମିଟଟା ଆଜି ହଉଛି ପୁନେରେ, ସେଇ ସମିଟଟା କାହା ଯୋଗୁଁ ହଉଛି? ସେଇଟା ମେକ୍ ଇନ୍ ଇଣ୍ଡିଆ କ୍ୟାମ୍ପେନର ଗୋଟେ ପାର୍ଟ। କଣ ପାଇଁ କି ସେ ଜାପାନିଜ କମ୍ପାନିଜ ମାନେ ଆସିଛନ୍ତି, କୋଉ ଜିନିଷକୁ ଆକୃଷ୍ଟ ହେଇକି ଆସିଛନ୍ତି? Because there now the whole world has got a very clear message that Bharat ବର୍ଷ ହଉଛି ଗୋଟେ ଅପକମିଂ ଇକୋନୋମି।
ରାଜ୍ୟ ସରକାର ଯଦି ଆକର୍ଷିତ ନ କରିପାରିଥାନ୍ତେ, ତାହେଲେ ଆପଣ ଭାବୁଛନ୍ତି କି ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଏତିକି ଇଣ୍ଡଷ୍ଟ୍ରିଜ ଦେଇ ଦେଇଥାନ୍ତେ?
ନାଇଁ, ମୁଁ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ କରିଦିଏ। ଏଇଠି ଆମେ ଭାରତ ବର୍ଷ ଏବଂ ରାଜ୍ୟ ସରକାରଙ୍କ ବିଷୟରେ କହୁଛେ। ଆମେ ଫେଡରାଲ ଷ୍ଟ୍ରକ୍ଚର ଆଉ ଟିମ୍ ଇଣ୍ଡିଆରେ at least the central government believes that ଏଇଠି ଦି ଜଣ ଯାକ ସାଥୀ ସାଥୀ ଭାଗିଦାର। ଏଇଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ସୁଓମୋଟୋ କିଛି କରୁନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା କରିବ, ସେଗୁଡା ସବୁ ଷ୍ଟେଟ୍ସ।
ଓକେ, ମୁଁ ଡିବେଟ୍ ଆଗକୁ ବଢିବି। ଡକ୍ଟର ସାମନ୍ତ, 2 ମିନିଟ୍ ମତେ ଟାଇମ୍ ଦିଅନ୍ତୁ। ମୁଁ ସୁଲୋଚନା ଦାସଙ୍କର ଗୋଟେ ପ୍ରାଥମିକ ପ୍ରତିକ୍ରିୟା ନେଇସାରେ। ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କ ହିସାବରେ ଆପଣ ଯେତେବେଳେ ୟୁପିଏ ଯେତେବେଳେ କେନ୍ଦ୍ରରେ କ୍ଷମତା ଆସିନଥିଲା, ସେତେବେଳେ ପସ୍କୋ ରାଜ୍ୟକୁ ଆସିଥିଲା, କିନ୍ତୁ ଆଜିର ଦିନରେ ପସ୍କୋର ଭାଗ୍ୟ ଅନ୍ଧାରରେ। ବେଦାନ୍ତ କଥା ମଧ୍ୟ ଜାଣିଛନ୍ତି, ଯେଉଁଠି ରାହୁଲ ଗାନ୍ଧୀଙ୍କର ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଥିଲା। ପ୍ରଶ୍ନ ଏଇଆ ଆସୁଛି ସାମ୍ନାକୁ ଯେ ରାଜ୍ୟରେ ଶିଳ୍ପାୟନର ବାତାବରଣ ବଦଳୁଛି, ଏଭଳି ମେସେଜ ବାହାରୁଛି କି?
ଦେଖନ୍ତୁ ସ୍ୱୟଂ ବାବୁ, ଆଜି ପୁଞ୍ଜି ନିବେଶକାରୀମାନେ ଏଠି ପୁଞ୍ଜି ଖଟେଇବା ପାଇଁ ଇଣ୍ଟରେଷ୍ଟ ଦେଖେଇଛନ୍ତି, ପୁଞ୍ଜି ନିବେଶ ଏପର୍ଯ୍ୟନ୍ତ ହେଇନି।
ପ୍ରତିଶ୍ରୁତି ଦେଇଛନ୍ତି।
ଶୁଣନ୍ତୁ, ସଗାଇ ତ ସଗାଇ, ବେଦୀରୁ ମଧ୍ୟ ବର ଆସିକି ବାହାଘର ନ ହେଇକି ଫେରି ଯାଇଛନ୍ତି। ଏ ଏକ୍ସପିରିଏନ୍ସ ଓଡ଼ିଶାରେ ଅଛି।
ଆପଣଙ୍କ ମନରେ ବି ଡାଉଟ୍ ଅଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ଏମଓୟୁ ମଧ୍ୟ ସାଇନ୍ ହେଇନି। ଆପଣଙ୍କର ଯଦି ମନେ ଥିବ, 2004 ର ପରବର୍ତ୍ତୀ ପର୍ଯ୍ୟାୟକୁ ଦେଖନ୍ତୁ, 93, ଆପଣ ଆଲୁମିନା କୁହନ୍ତୁ, ଷ୍ଟିଲ୍ କୁହନ୍ତୁ ବା ପାୱାର ସେକ୍ଟର କୁହନ୍ତୁ, 93 ଏମଓୟୁ ସାଇନ୍ ହେଇଥିଲା। କେତେ କାମ ହେଇଛି? 50 ମଧ୍ୟ ପୂରଣ ହେଇନି। ଆଉ ଯଦି ପାୱାର ସେକ୍ଟର କଥା କହିବେ, ମାତ୍ର ତିନୋଟିରେ କାମ ହେଇଛି। 28ଟି ନା 29ଟିର ହେଇଥିଲା।
28ଟି MOU sign ହେଇଥିଲା।
ଏମଓୟୁ ସାଇନ୍ ହେଇଥିଲା। କୁଆଡେ ଗଲେ ସେମାନେ? ଜାଗା ଲ୍ୟାଣ୍ଡ ଆକ୍ୱିଜିସନ ମଧ୍ୟ କିଛି ଜାଗାରେ ହେଇଯାଇଥିଲା। ତେଣୁ ଆଜି ପ୍ରଶ୍ନ ଉଠୁଛି, ଇଏ ଯୋଉ ପୁଞ୍ଜିନିବେଶକାରୀ ମାନେ, ନିଶ୍ଚିତ ଭାବରେ ଆମେ ଖୁସି ହବା ଯେ ସେ ମିନେରାଲ ବେସ୍ଡ ମ୍ୟାନୁଫ୍ୟାକ୍ଚରିଂ ୟୁନିଟକୁ ସେମାନେ ପ୍ରିଫର କରୁଛନ୍ତି ଆଉ ଆସୁଛନ୍ତି, ଆସିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଗୋଟେ ସକାରାତ୍ମକ ଚିନ୍ତାଧାରା ଆମେ ନବା।
ଆସିଲେ ତ ବହୁତ ଭଲ କଥା, କିନ୍ତୁ ଖାଲି ଆସିବା କଥା କହିଲେ ହବନି। ଏମଓୟୁ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆଜି କହୁଛନ୍ତି ଲ୍ୟାଣ୍ଡ ବ୍ୟାଙ୍କ କଥା।
ଆପଣଙ୍କୁ କେଉଁ ସେକ୍ଟର ନେଇ ଡାଉଟ୍ ଅଛି? କୋଉ ଜିନିଷକୁ ନେଇକି ଡାଉଟ୍ ଅଛି ଯେ ପ୍ରକୃତରେ ଯଦି ଶିଳ୍ପାୟନ ଏମାନେ ପୁଞ୍ଜି ନିବେଶ କରନ୍ତି, ତାହେଲେ ଆଗକୁ ବଢିପାରିବ?
ମୁଁ ସେ ପଏଣ୍ଟକୁ ଆସୁଛି। ଆପଣ ଦେଖନ୍ତୁ, ର ମେଟେରିଆଲ ପାଖରୁ ଆରମ୍ଭ କରିକି ଆପଣଙ୍କର ଯୋଉ ଏନଭାଇରନମେଣ୍ଟ କ୍ଲିୟରାନ୍ସ ପର୍ଯ୍ୟନ୍ତ ଯେତେ ସବୁ ରହିଲା ଷ୍ଟେପ୍ସ, ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଯୋଉ ଯୋଉ କ୍ଲିୟରାନ୍ସ ସବୁ ଦରକାର, ଲ୍ୟାଣ୍ଡ ଦରକାର, ଇଏ ସବୁରେ ଯୋଉଭଳି ଭାବରେ ପୂର୍ବରୁ ଯାହା ଆମର ଏକ୍ସପିରିଏନ୍ସ କହୁଛି, ଯୋଉଭଳି ଭାବରେ ଇଣ୍ଡଷ୍ଟ୍ରି ମାନେ ଅସୁବିଧାରେ ପଡିଛନ୍ତି, ଏବେ କ'ଣ ହେଇଛି? ସେମିତି କିଛି ଅସୁବିଧାରେ ମଧ୍ୟ ପଡ଼ିବାର ଆଶା ଆଶଙ୍କା ସବୁ ସୃଷ୍ଟି ହେଇଛି।
ମ୍ୟାଡାମ ସୁଲୋଚନା ଦାସ, ରାଜ୍ୟ ସରକାର କହୁଛନ୍ତି ଯେ Odisha Industries Act 2004, one of the first legislations for single window clearance system in the country. ରାଜ୍ୟ ସରକାର ଏଇ ଯୋଉ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରିଛନ୍ତି, ଇଜ୍ ଅଫ୍ ଡୁଇଂ ବିଜନେସରେ 15 ଦିନ ଭିତରେ ଗ୍ରୀନ୍ କ୍ୟାଟେଗୋରୀ ଇଣ୍ଡଷ୍ଟ୍ରି ମାନଙ୍କୁ final project approval within 15 days, ଅର୍ଥାତ୍ 30 ଦିନ ଭିତରେ ସବୁ ପ୍ରକାର ଆପ୍ରୁଭାଲ ମିଳିଯିବ, ଫାଇନାଲ ପ୍ରୋଜେକ୍ଟ ଆପ୍ରୁଭାଲ ମିଳିଯିବ ଅଦର ଇଣ୍ଡଷ୍ଟ୍ରିଜ ମାନଙ୍କୁ। ଆପଣଙ୍କୁ ଲାଗୁନି କି ଯେ ଏଇଟା ପ୍ରକୃତରେ ଚିତ୍ର ବଦଳାଇ ପାରିବ?
ସ୍ୱୟଂ ବାବୁ, ସେଇଟା ଦେଖିବାକୁ ବାକି ରହିଲା। ସେ ପୂର୍ବରୁ ମଧ୍ୟ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କଥା କହିଥିଲେ, କିନ୍ତୁ କଣ ହେଇଥିଲା ଫଳ?
ଆଜି ଯୋଉ ପ୍ରତିଶ୍ରୁତି ସେମାନେ ଦଉଛନ୍ତି, ସେ ପୂରଣ କରିପାରିବେ ତ? ଖାଲି ସିଙ୍ଗଲ ୱିଣ୍ଡୋ କଥା ନୁହେଁ, ଆହୁରି ଅନ୍ୟାନ୍ୟ ଯୋଉ ଯେତେ କ୍ଲିୟରାନ୍ସ ରହିଛି।
ଆପଣଙ୍କୁ ଲ୍ୟାଣ୍ଡର ସମସ୍ୟା ଦୂର କରିବା ପାଇଁ
ର ମେଟେରିଆଲ ପାଇବା ପର୍ଯ୍ୟନ୍ତ
ଲ୍ୟାଣ୍ଡ ପାଇଁ ମ୍ୟାଡାମ ଲ୍ୟାଣ୍ଡ ବ୍ୟାଙ୍କ ତିଆରି କରିଦେଲେ, ଯୋଉଟା ଅତୀତରେ ଗୋଟିଏ ବଡ଼ ସମସ୍ୟା ହୋଇ ଠିଆ ହୋଇଥିଲା ପୋସ୍କୋ ସାମ୍ନାରେ, Mittal ସାମ୍ନାରେ।
ଏପର୍ଯ୍ୟନ୍ତ କରିନାହାନ୍ତି। They are in a process. ସେମାନେ ଏପର୍ଯ୍ୟନ୍ତ କରିନାହାନ୍ତି।
କ୍ୟାବିନେଟ ଆପ୍ରୁଭାଲ ଦେଇଛି, ସ୍ଥାନ ମଧ୍ୟ ଚିହ୍ନଟ ହୋଇସାରିଛି ବିଭିନ୍ନ ଜିଲ୍ଲାରେ କେଉଁଠୁ କେତେ ଏକର ଜମିକୁ ଚିହ୍ନଟ କରାଯିବ ଲ୍ୟାଣ୍ଡ ବ୍ୟାଙ୍କ ପାଇଁ।
ଦେଖନ୍ତୁ, ଆମର ଯୋଉ ଏକ୍ସପିରିଏନ୍ସ ଦେଖିଛି, ପସ୍କୋ ଭଳି ଯିଏ ହାଏଷ୍ଟ ଏଫଡିଆଇ ଏଠି ଇନଭେଷ୍ଟମେଣ୍ଟ କରିବାକୁ ଆସିଥିଲା, ସେ ଲ୍ୟାଣ୍ଡ ଆକ୍ୱିଜିସନ ଅଲରେଡି କରିସାରିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ କଣ ହେଲା? ତେଣୁ ଏଇଠି
ର ମେଟେରିଆଲ ପ୍ରୋବ୍ଲେମକୁ ନେଇ ଆଜିର ଦିନରେ ବି କଥା ଅଟକିଛି।
ନିଶ୍ଚିତ ଭାବରେ। ତେଣୁ ଅନେକ ଅସୁବିଧା ଏଠି ରହିଛି। ସରକାର କେତେ ପ୍ରୋ ଇଣ୍ଡଷ୍ଟ୍ରି ହଉଛନ୍ତି ଆଉ କିଭଳି ଭାବରେ ଏଇ ସେକ୍ଟର ଗୁଡ଼ିକୁ ମାନେ ସୁବିଧା ଦଉଛନ୍ତି, ସେଇଟା ଦେଖିବାକୁ ରହିଲା।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଏଇ ଯୋଉ ଡାଉଟ ସବୁ ଆସୁଛି, ଏଇ ସବୁ ଯୋଉ ଡାଉଟ ଆସୁଛି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ପ୍ରକୃତରେ ଆପଣ ଭାବୁଛନ୍ତି କି ଯେ ଡାଉଟଟା ସ୍ୱାଭାବିକ କଥା ଏବଂ ଏଇଟା ଆଗକୁ ପ୍ରତିବନ୍ଧକ ସାଜିପାରେ?
ନା, ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଗଲା 2 ଦିନ ଧରି ଯେଉଁମାନେ ପୁଞ୍ଜିନିବେଶର ପ୍ରତିଶ୍ରୁତି ରଖିଛନ୍ତି, କେହି ଏଗ୍ରିମେଣ୍ଟ କରିନାହାନ୍ତି। 2 ଦିନ ଭିତରେ କେହି ଏଗ୍ରିମେଣ୍ଟ କରନ୍ତି ନାହିଁ। ଏଭଳି ଅବାସ୍ତବ ଆଲୋଚନାକୁ କିଭଳି ଭାବରେ ଲୋକ ଗ୍ରହଣ କରିବେ ମୁଁ ଜାଣିନି।
କୋଉ ରାଜ୍ୟ ସରକାର ସହିତ ମଧ୍ୟ ହୋଇନାହିଁ ଆଜ୍ଞା।
ତେଣୁ 2 ଦିନ ଭିତରେ ଯେଉଁ ପ୍ରତିଶ୍ରୁତି ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଦେଉଛନ୍ତି, ଯେଉଁ ଇଣ୍ଡଷ୍ଟ୍ରିଆଲ ସେକ୍ଟର କମ୍ପାନୀ ମାନେ ରଖିଛନ୍ତି, ସେଇ ଗଲାକାଲି 56,000 କୋଟି ଟଙ୍କା, ଆଜି ମଧ୍ୟ କେତେ ହଜାର କୋଟି ଟଙ୍କାର ହେଇଛି ଇନଭେଷ୍ଟମେଣ୍ଟ, ବିଭିନ୍ନ କଥାଟାର ପ୍ରତିଶ୍ରୁତି ରଖିଛନ୍ତି। ସେମାନଙ୍କର ବୋଧହୁଏ ଓଡ଼ିଶା ସଂକ୍ରାନ୍ତରେ ତାଙ୍କର ଏଇ ଯେଉଁ ବିଫଳତାର ଏଠି ଗାଥା ଗାଉଛନ୍ତି, ଆମ ଦୁଇ ଭଉଣୀ ଗାଉଛନ୍ତି, ସେ କଥା ଯେଉଁ ସନ୍ଦେହ ଆଶଙ୍କା ତିଆରି କରୁଛନ୍ତି, ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଯେଉଁମାନେ ଆସିଛନ୍ତି, ସେମାନେ ବୋଧେ କାଲି ତାଙ୍କ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ କରିକି ଓଡ଼ିଶା କଥାରେ ବୋଧେ ଜାଣିଛନ୍ତି, ଜାଣିପାରିନାହାନ୍ତି। ଓଡ଼ିଶା ବାବଦରେ ଓଡ଼ିଶାର ବିଗତ 15 ବର୍ଷର ଏଇ ଯେଉଁ ଶାସନ ଭିତରେ କ'ଣ କ'ଣ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ପ୍ରତିବନ୍ଧକ ଅଛି, ସେମାନଙ୍କ ପାଖରେ ଯଥେଷ୍ଟ ଖବର ରହିଛି। ଏସବୁ ଖବର ସତ୍ତ୍ୱେ ସେମାନେ ଆଗ୍ରହୀ ହେଇଛନ୍ତି। ଓଡ଼ିଶା ସରକାରଙ୍କର ଯାହା ଯାହା ରୋଡମ୍ୟାପ୍ ରହିଛି, ସେଥିରେ ସେମାନେ ଆଗ୍ରହୀ ହେଇଛନ୍ତି ଏବଂ ସେଥିରେ ସେମାନେ ସମ୍ମତି ପ୍ରକାଶ କରିଛନ୍ତି। ଭବିଷ୍ୟତରେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ସରକାର ତାଙ୍କୁ କିଭଳି ସହଯୋଗ କରିପାରିବେ ନ କରିପାରିବେ, ସେ ନିଶ୍ଚିତ ଭାବରେ ସମୟ କହିବ।
କିନ୍ତୁ ର ମ୍ୟାଟେରିଆଲ୍ସକୁ ନେଇ ଗୋଟେ ଇଣ୍ଡଷ୍ଟ୍ରି ନ ଆସିବା, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଏଇଟା ଆଜିର ଦିନରେ ବଡ଼ ଚିନ୍ତାର ବିଷୟ।
କିନ୍ତୁ ଇଏ ଶୁଣନ୍ତୁ, ର ମ୍ୟାଟେରିଆଲ ତ କେବଳ କଥା ହେଲା ନାହିଁ ପୋସ୍କୋ ସଂକ୍ରାନ୍ତରେ। ଏ ଯେତେବେଳେ MMDR ଆକ୍ଟଟାକୁ ଯେତେବେଳେ ପରିବର୍ତ୍ତିତ ହେଲା ଏବଂ ସେଇ ଯେଉଁ 10 ବର୍ଷ ତଳେ ଯେଉଁ ଏଗ୍ରିମେଣ୍ଟ ତାଙ୍କ ସହିତ ହେଇଥିଲା, ସେ ଏଗ୍ରିମେଣ୍ଟ ପରେ ଯେତେବେଳେ ତାକୁ ସେଥିରେ ଯେତେବେଳେ ଗୋଟେ ଷ୍ଟେଲମେଣ୍ଟ ଦେଖାଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ର ମେଟେରିଆଲ ଏଇ MMDR ଆକ୍ଟକୁ ବଦଳିଲା, ସେ ଆକ୍ଟ ବଦଳିବା ପରେ ସେଇ ଅନୁସାରେ ଗୋଟାଏ ଷ୍ଟେଲମେଣ୍ଟ ଦେଖାଦେଇଛି, ଗୋଟାଏ ମାନେ ସେଥିରେ ଗୋଟେ ରୋକ ଦେଖାଦେଇଛି। ତ ଏ ସଂକ୍ରାନ୍ତରେ ଲିବରାଲ ହେଇପାରିବେ କେନ୍ଦ୍ର ସରକାର ଯଦି ହେଇପାରନ୍ତେ, ତାହେଲେ ପୋସ୍କୋ ଭଳି ଏକ ପ୍ରକଳ୍ପ ଯିଏ ମାନେ 52,000 କୋଟି ଟଙ୍କାର ଗୋଟେ ସର୍ବବୃହତ ପୁଞ୍ଜି ନିବେଶ ଓଡ଼ିଶା ପାଇଁ ହେଇଥିଲା, ସେ ପ୍ରକଳ୍ପ ଆଗକୁ ଯାଇପାରନ୍ତା।
ମୁଁ ଏଥିପାଇଁ ପ୍ରଶ୍ନ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଆପଣଙ୍କୁ ପଚାରିଲି ଯେ 2 ଦିନ ଭିତରେ କେବଳ L&T ଆଉ ନାଲକୋ ଏଇ ଦୁଇଟି ଇଣ୍ଡଷ୍ଟ୍ରିକୁ ଛାଡ଼ିଦେଲେ ର ମ୍ୟାଟେରିଆଲ୍ସକୁ ନେଇ ଗୋଟିଏ ବି ପ୍ରତିଶ୍ରୁତି ଆସିନାହିଁ।
ତେଣୁ ଆଜି ହଉ, ଆମେ ତ ଶୁଣନ୍ତୁ, L&T NALCO, ଶୁଣନ୍ତୁ, L&T NALCO ତ ଗୋଟେ ଏକ୍ସପାନସନ କରିବ ଏବଂ ସେଥିରେ L&T aluminium ରିଫ୍ରାକ୍ଟରିଜ ପାଇଁ ସେଥିରେ ସେମାନେ ଆଗକୁ ଯିବା ପାଇଁ ବସିଛନ୍ତି।
ରାଇଟ୍, ଏବଂ L&T ପାଖରେ ଦୁଇଟି ଖଣିର ପିଏଲ୍ ଅଛି, prospecting licence ଅଛି। ରାଇଟ୍ ଆଜ୍ଞା, ଏବଂ ତାଙ୍କ ପାଖରେ ଖଣି ବି ରହିଛି, ଆଗରୁ ଘୋଷଣା ବି କରିଥିଲେ, ଏକ୍ଜିକ୍ୟୁଟ କରିବେ ସେମାନେ।
ଆଗରୁ ଘୋଷଣା କରିଥିଲେ, ବର୍ତ୍ତମାନ ତାକୁ ସେ ରିନ୍ୟୁ କରୁଛନ୍ତି। ସେଥିରେ ଏଇ ଯୋଉ ହତାଶା ଭିତରକୁ ସେ ଯାଇନାହାନ୍ତି, ଯୋଉ କଥା ଗୁଡ଼ିକ ଏଠି ଅବତାରଣା କରାହଉଛି, ସେ ହତାଶା ଭିତରକୁ ସେ ଯାଇନାହାନ୍ତି।
କାରଣ ସିଜୁରୁମାଳି, କାରଣ ତାଙ୍କ ପାଖରେ ସିଜୁରୁମାଳି ଓ କୁଟୁରୁମାଳି ଖଣିର prospecting licence ରହିଛି।
They are matured companies, they are insisting, still insisting. ତ ସେଇଭଳି ବାତାବରଣ ଓଡ଼ିଶାରେ ଅଛି।
କିନ୍ତୁ ନୂଆ ଇଣ୍ଡଷ୍ଟ୍ରି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ରାଇଟ୍,
କିନ୍ତୁ ଏଇ ଯୋଉ ମିଡିଓକର ଇଣ୍ଡଷ୍ଟ୍ରିଜ ଆସିଛନ୍ତି, ଯୋଉ କଥାଟା ରବି ଭାଇ ବି ଅଛନ୍ତି, ଏଇ ମିଡିଓକର ଇଣ୍ଡଷ୍ଟ୍ରି ସଂକ୍ରାନ୍ତରେ ଓଡ଼ିଶାରେ ଅନେକ ସମୟରେ ଆବାଜ ଆସେ, ଏତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି କରିବା ଅପେକ୍ଷା ଆମେ ଏଇ ମିଡିଓକର ଇଣ୍ଡଷ୍ଟ୍ରି କଲେ ଯୋଉଥିରେ ଇନକମ୍ ଜେନେରେସନ ହେଇପାରିବ, ଯୋଉଥିରେ ଆମେ ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇପାରିବ ଏବଂ ମିଡିଓକର ଇଣ୍ଡଷ୍ଟ୍ରି ଯେଉଁମାନେ ଓଡ଼ିଶାର ଆବଶ୍ୟକତାକୁ ଅନେଇକି ସେ କଥା କରାଯାଇପାରିବ, ସେଇ ଦିଗରେ ସେମାନେ ଆଗକୁ ଯାଇପାରିବେ।
ଆତ୍ମନିର୍ଭରଶୀଳ ହେବାରେ ସହଯୋଗ କରିବ।
ସେଇ ସମ୍ଭାବନା ଓଡ଼ିଶାରେ ଥିଲା ଏବଂ ସେଇ ସମ୍ଭାବନାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଗକୁ ନେବା ପାଇଁ ଏଇ 2 ଦିନ ଧରି ଯେଉଁ ବ୍ୟବସ୍ଥା, ଯେଉଁ ନେଟୱାର୍କ ହେଇଛି, ଯେଉଁ ଗ୍ରାଉଣ୍ଡ ୱାର୍କ ହେଇଛି, ତାର ବାହାଦୁର କିଏ କୋଉ ବାଟରେ ନେଉଛନ୍ତି ନିଅନ୍ତୁ।
ଓକେ
ଓଡ଼ିଶା ପାଇଁ ଏ ଇନଭେଷ୍ଟମେଣ୍ଟ ପାଇଁ ଯେତିକି ଆଗ୍ରହୀ ହେଇଛନ୍ତି, ଅନ୍ୟ ରାଜ୍ୟ ବି ଅଛନ୍ତି ଭାରତ ବର୍ଷରେ, ଯେ ଭାରତ ବର୍ଷକୁ ଆକର୍ଷିତ କରି ଆଣିଲେ ମୋଦିଜୀ, ତା ଫଳରେ ସମସ୍ତେ ଆସିଲେ, ନହେଲେ ଆସିନଥାନ୍ତେ।
ଆଜ୍ଞା,
ଆଗରୁ ମଧ୍ୟ ଭାରତ ବର୍ଷ ନ କରୁଥିଲା ବେଳେ ମଧ୍ୟ ଅନ୍ୟ ରାଜ୍ୟମାନେ ନିଜ ନିଜସ୍ୱ ଢଙ୍ଗରେ ଆକୁ କରିପାରୁଥିଲେ।
Right, କର୍ଣ୍ଣାଟକର ମଧ୍ୟ ଉଦାହରଣ ରହିଛି, ଗୁଜରାଟର ମଧ୍ୟ ଉଦାହରଣ ରହିଛି ଏବଂ ମହାରାଷ୍ଟ୍ରର ମଧ୍ୟ ଉଦାହରଣ ରହିଛି।
Now it's open. ସମସ୍ତେ ଇଣ୍ଡିଭିଜୁଆଲ। ଆମେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଡାକି ଏଠି ଗାଲିଚା ପାରିଲେ ଏଠି ବି 500 ଇଣ୍ଡଷ୍ଟ୍ରିଆଲିଷ୍ଟ ସାରା ପୃଥିବୀରୁ ଆସିକିନା ମଧ୍ୟ ସେଠି ଆସିବେ, ଆଲୋଚନା କରିବେ ଓଡ଼ିଶା ମାଟିକୁ।
ରାଇଟ୍,
Why in Bombay?
ସୋ କିଏ ଡାକିଦେଲା ଆସିଗଲେ, ଇଏ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର, ଇଏ ଏକ ଅସୁସ୍ଥ ଚିନ୍ତାଧାରା।
ଓକେ, ଏଠି କ୍ରେଡିଟ୍ ନେବାର ଗୋଟିଏ ରେସ୍ ଆରମ୍ଭ ହେବା କଥା ନୁହଁ। ପ୍ରକୃତରେ ରାଜ୍ୟ ଏବଂ ସାମଗ୍ରିକ ବିକାଶ ଦିଗରେ ଡକ୍ଟର ସାମନ୍ତସିଂହାର, ଗୋଟେ ବିକାଶ ଦିଗରେ ଯେତେବେଳେ କଥା ଆସୁଛି, ଗୋଟେ ରେଡ୍ ଟେପ୍ର କଥା ଥିଲା ଏବଂ ରେଡ୍ କାର୍ପେଟ୍ ୱେଲକମ୍ର କଥା ନରେନ୍ଦ୍ର ମୋଦି କହିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା, ସେ ଦିଗରେ କମ୍ ସେ କମ୍ ଏଇ ଚିନ୍ତାଧାରା ସ୍ୱାଭାବିକ ପ୍ରକ୍ରିୟା କି?
ମତେ ତ ବହୁତ ଦୁଃଖ ଲାଗୁଛି ଯେ ଯୋଉ ଭାବରେ ଶଶି ଭାଇ ମାନେ କହୁଛନ୍ତି, ମାନେ ହି ଥିଙ୍କ୍ସ that ଆମେ ଗୋଟେ ଜାଣି ଶୁଣିକି ଗୋଟେ ନକାରାତ୍ମକ ପିକ୍ଚର ଓଡ଼ିଶାର ଦବାକୁ ଚାହୁଁଛୁ ବା ଆମେ ଭାରତୀୟ ଜନତା ପାର୍ଟି, ମାନେ ନୋ, ପ୍ଲିଜ
ନା,
ନା, ଗୋଟେ ପଲିଟିକାଲ ରେସ୍ ଦରକାର, ଗୋଟେ
ପ୍ଲିଜ, ଆପଣ କହିଲେ ନୋ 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 ପ୍ଲିଜ,
ଯୋଉ ଇଣ୍ଡଷ୍ଟ୍ରି ଆସୁଛନ୍ତି ସେମାନେ not
ପଲିଟିକାଲ ରେସ୍ ର ଆବଶ୍ୟକତା ନାହିଁ। ନା,
ଆପଣ କହିଲେ ମତେ ବି କହିବା ପାଇଁ ଦିଅନ୍ତୁ।
next not there କେବଳ
ଓକେ, please
ନାଇଁ, ଆପଣ କହିଲେ
ଓଡ଼ିଶା।
ଡକ୍ଟର ସାମନ୍ତ ସିଂହାର, ଡକ୍ଟର ସାମନ୍ତ ସିଂହାର, ମୁଁ ଗୋଟେ ପଲିଟିକାଲ ରେସ୍ ଭିତରକୁ ଯିବାକୁ ଚାହିଁବିନି।
ମତେ ବି କହିବା ପାଇଁ ଦିଅନ୍ତୁ।
ଆଜିର ଦିନରେ ଫ୍ୟାକ୍ଟ ଏଇଟା ଯେ ଗୋଟେ ରେଡ୍ ଟେପ୍ ଅପେକ୍ଷା ରେଡ୍ କାର୍ପେଟ୍ welcome କୁ ସବୁ ଷ୍ଟେଟ୍ ଚାହୁଁଥିଲେ ଏବଂ ଦେଶ ମଧ୍ୟ ଚାହୁଁଥିଲା, ଯାହା ଆଜିର ଦିନରେ ହେଉଛି କି ପଲିଟିକାଲ ରେସ୍ ଟୁ ସାଇଡ୍ କୁ ଦେଇଦେବା ଯଦି?
ଶୁଣ, ଏଇଟା ନିଶ୍ଚିତ ଭାବରେ ଫ୍ୟାକ୍ଟ that ଏଇଟା ମୋଦି ଇଫେକ୍ଟ। ଆମେ ଯେତେ ଡିନାଇ କରିକି we can go blue in the face, କିନ୍ତୁ ଏଇଟା ଫ୍ୟାକ୍ଟ ଯେ ଆଜି ଯୋଉ ଭଳି ଭାବରେ ଇନଭେଷ୍ଟମେଣ୍ଟ ଇଭେନ ଓଡ଼ିଶା ଦେଖୁଛି, ସେଇଟା କେବଳ ମୋଦି ଇଫେକ୍ଟ ଆଉ ସେଇଟା ଅର୍ଗାନାଇଜ କରାହେଇଛି ବାଇ ଏନଡିଏ ଗଭର୍ଣ୍ଣମେଣ୍ଟ, କାରଣ ମୋଦିଜୀ ବହୁତ ବହୁତ ନାଇଁ ବହୁତ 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 ଇମ୍ପୋର୍ଟାନ୍ସ ଦଉଛନ୍ତି ୟାକୁ।
ମତେ ଗୋଟେ ସେକେଣ୍ଡ ଟାଇମ ଦିଅନ୍ତୁ। 2014 ମେ 26ରେ ଶପଥ ଗ୍ରହଣ ରହିଲା ମ୍ୟାଡାମ, 2014 ମେ 26ରେ ଶପଥ ଗ୍ରହଣ ରହିଥିଲା, ନରେନ୍ଦ୍ର ମୋଦି କ୍ଷମତାକୁ ଆସିଥିଲେ ଏବଂ ଏହାରି ଭିତରେ 2 ବର୍ଷ ପୂରିବାକୁ ଯାଉଛି, ଦେଢ଼ ବର୍ଷ କମ୍ପ୍ଲିଟ୍ କରିସାରିଲେଣି। ଦେଢ଼ ବର୍ଷ ଭିତରେ ରାଜ୍ୟକୁ ଇନଭେଷ୍ଟମେଣ୍ଟ ଆସିଲା ନାହିଁ ଏବଂ ଯଦି 2 ଦିନ ଭିତରେ ରାଜ୍ୟ ସରକାର ବୁଝାବୁଝି କରି ଏବଂ ଶିଳ୍ପାୟନର ବାତାବରଣ ତିଆରି କରି ଯଦି ଇନଭେଷ୍ଟମେଣ୍ଟ ଆଣୁଛନ୍ତି, ତାହେଲେ କେନ୍ଦ୍ରକୁ କେମିତି କ୍ରେଡିଟ୍ ଯିବ?
ନାଇଁ, ଆପଣ ଯୋଉଟା 2 ଦିନର ଦେଖୁଛନ୍ତି ରେଜଲ୍ଟ, ଯୋଉ ରେଜଲ୍ଟଟା ଦେଖୁଛନ୍ତି 2 ଦିନର, ସେଇଟା କାମଟା 2 ଦିନର ନୁହଁ, ସେଇଟା କାମଟା ଡେଫିନେଟଲି 2 ବର୍ଷର।
ଆଚ୍ଛା,
ମେ 26 2014 ପାଖରୁ ମେକ୍ ଇନ୍ ଇଣ୍ଡିଆ ପାଇଁ ଯୋଉ ଯୋଉ କାମ କରାହେଇଛି, ଯୋଉଭଳି ଭାବରେ ଲଜ୍ ରିଲାକ୍ସ କରାହେଇଛି, ଟ୍ୟାକ୍ସ ଲଜ୍ ହଉ, ଏଫଡିଆଇ ଲଜ୍ ହଉ, ବିଭିନ୍ନ ପ୍ରକାର ଲାଇସେନ୍ସ ପ୍ରକ୍ରିୟା ହଉ, ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ହଉ, ଇଜ୍ ଅଫ୍ ଡୁଇଂ ବିଜନେସ୍ ହଉ, ୟା ପଛରେ there is a lot of work behind all this. ଆଉ
Ease of doing business ରେ ଆଜି ଓଡ଼ିଶା ଟପ୍ କରୁଛି,
ନାଇଁ, ଶୁଣନ୍ତୁ, ମୁଁ ଓଡ଼ିଶାର ବାସ୍ତବତା ଆପଣ ଜାଣିଛନ୍ତି better. Please don't go on what is on pen and paper.
କିନ୍ତୁ ଏଇ ରିପୋର୍ଟ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି।
ମୁଁ ବହୁତ ଭଲ ଭାବରେ ଶୁଣନ୍ତୁ, ନାଇଁ, ମନ୍ତ୍ରୀ ମିଛ କଥା ନୁହଁ।
ଇଜ୍ ଅଫ ଡୁଇଂ ବିଜନେସ ରେ ଆପଣଙ୍କ ମନ୍ତ୍ରୀ ତାହେଲେ ମିଛ କହୁଛନ୍ତି କି?
There are certain criteria ease of doing business ରେ। ଆପଣଙ୍କର ପର୍ଯ୍ୟାବରଣର କେତେ ସୁସ୍ଥ ବାତାବରଣ ଅଛି, ନିଶ୍ଚିତ ଭାବରେ ଓଡ଼ିଆ ନାଇଁ, please
ମ୍ୟାଡାମ, ease of doing business ରେ ଆଜି ଓଡ଼ିଶା ଟପ୍ କରୁଛି।
ସ୍ୱୟଂ ବାବୁ, ଆପଣ ଶୁଣିଲେ ଆନ୍ସରଟା ବୁଝିପାରିବେ ନା।
ୱାର୍ଲଡ ବ୍ୟାଙ୍କ ମ୍ୟାଡାମ, ଗୋଟେ ସେକେଣ୍ଡ, ମୁଁ ଏଇ ତଥ୍ୟ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତଥ୍ୟ ମୁଁ ଆପଣଙ୍କୁ କହୁଛି।
ମୁଁ ସେଇଟାକୁ ଅଗ୍ରି କରୁଛି। ଶୁଣନ୍ତୁ, ମୁଁ ଅଗ୍ରି କରୁଛି ଯେ ଇଜ୍ ଅଫ ଡୁଇଂ ବିଜନେସ ର ଯୋଉ କ୍ରାଇଟେରିଆ ରହିଛି, ମୁଁ ସେଇଟା ଆପଣଙ୍କୁ ବୁଝାଉଛି ଯେ ସେଇ କ୍ରାଇଟେରିଆ ହଉଛି, ଗୋଟେ ହଉଛି ସୁସ୍ଥ ବାତାବରଣ, ଏନଭାୟରନମେଣ୍ଟ।
ଆଜ୍ଞା, ଓକେ
ନିଶ୍ଚିତ ଓଡ଼ିଶାରେ ଏନଭାୟରନମେଣ୍ଟ କ୍ଲିୟର ରହିବ। There is no industry here. ଏଇଠି ଏନଭାୟରନମେଣ୍ଟ କ୍ଲିୟର ରହିବନି ଆଉ କିଏ ରହିବ? ତେଣୁକରି ସେମାନେ ନମ୍ବର 1 ରେ ରହିଛନ୍ତି।
ମ୍ୟାଡାମ, ଇଜ୍ ଅଫ ଡୁଇଂ business ରେ ପ୍ରଥମ କ୍ରାଇଟେରିଆ ହେଉଛି ଯେ ରାଜ୍ୟରେ ଶିଳ୍ପାୟନର ବାତାବରଣକୁ ଆଗକୁ ବଢାଇବା ପାଇଁ ରାଜ୍ୟ ସରକାର କେତେ ପ୍ରତିଶ୍ରୁତିବଦ୍ଧ। This is the first criteria of ease of doing business.
ଶୁଣନ୍ତୁ, ରାଜ୍ୟ ସରକାର କହୁଛନ୍ତି ପ୍ରତିଶ୍ରୁତିବଦ୍ଧ। ଆପଣ ଯଦି ଗ୍ରାଉଣ୍ଡ ରିଆଲିଟି ଦେଖିବେ ଏଇଠି ପସ୍କୋ, ଶୁଣନ୍ତୁ, ପସ୍କୋ ବିଷୟରେ କହିଲେ ମୁଁ ଗୋଟେ ଜିନିଷ କହୁଛି, ପ୍ଲିଜ।
ତାହେଲେ ଆପଣଙ୍କ କେନ୍ଦ୍ର ସରକାର ଗ୍ରାଉଣ୍ଡ ରିଆଲିଟି ଜାଣି ନାହାନ୍ତି କି ମ୍ୟାଡାମ? ତାହେଲେ ମ୍ୟାଡାମ, ଆପଣ
ନାଇଁ, ସିଏ ଶୁଣନ୍ତୁ, ଗୋଟିଏ କ୍ରାଇଟେରିଆ ନାହିଁ, there are several criteria. ତ ସେଭରାଲ କ୍ରାଇଟେରିଆରେ ପଏଣ୍ଟ ୱାଇଜ ସେମାନେ ମାର୍କ ପାଇ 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 ଉଠିଛନ୍ତି।
ତାହେଲେ ଓଡ଼ିଶା କେମିତି ଟପ୍ କରୁଛି
ଓଡ଼ିଶା ଟପ୍ କରୁଛି ଏଇଥିପାଇଁ କି କାରଣ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ବହୁତ ସ୍କୋପ ରହିଛି, ସେଇଥିପାଇଁ ଓଡ଼ିଶା ଏଥିରେ ଟପ୍ କରୁଛି, ୟାର ପୋଟେନ୍ସିଆଲ ରହିଛି।
ମ୍ୟାଡାମ? Ease of doing business ର ପ୍ରଥମ ଜିନିଷ ରହିଲା ଇଜ୍ ଅଫ ଡୁଇଂ ବିଜନେସ ର ଶିଳ୍ପାୟନର ବାତାବରଣ ତିଆରି କରିବାରେ ରାଜ୍ୟ ସରକାର କେତେ ସଫଳ ହେଉଛନ୍ତି। ଇଜ୍ ଅଫ ଡୁଇଂ ବିଜନେସ ରେ ରାଜ୍ୟ ସରକାରଙ୍କୁ ସାର୍ଟିଫିକେଟ ଦଉଛି କେନ୍ଦ୍ର ଯେ ପ୍ରକୃତରେ ରାଜ୍ୟରେ ଶିଳ୍ପାୟନର ବାତାବରଣ ତିଆରି କରିବାରେ ଏ ସରକାର ସଫଳ ହେଉଛନ୍ତି।
ନାଇଁ, ଶୁଣନ୍ତୁ, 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 ଶିଳ୍ପାୟନର ଯଦି ବାତାବରଣ ସୃଷ୍ଟି କରିବାରେ ମୁଁ ଖାଲି ଗୋଟିଏ ଏକ୍ସାମ୍ପଲ ଆପଣଙ୍କୁ ଦଉଛି, ଯୋଉ ପସ୍କୋ କଥାଟା ଉଠେଇଲେ ଯେ ଯଦି କେନ୍ଦ୍ର ସରକାର ଆମକୁ ସାହାଯ୍ୟ କରିବେ ହଟେଇବା ପାଇଁ କି ଅକ୍ସନ ପ୍ରକ୍ରିୟାଟା ପସ୍କୋ ପାଇଁ, ତାହେଲେ ପସ୍କୋ ଏଇଠି ହୁଅନ୍ତା।
ଓକେ,
ମତେ କୁହନ୍ତୁ, ପସ୍କୋ ଭଳିଆ ଏତେ ବିରାଟ କମ୍ପାନୀ, ସେମାନେ why don't they come through the auction process? ସେଥିରେ ରାଜ୍ୟ ସରକାର ବି ଗେନର ହେବେ, କେନ୍ଦ୍ର ସରକାର ବି ଗେନର ହେବେ, ପୁରା ଏଣ୍ଟାୟାର ଦେଶ ଗେନର ହବ। Why do they want to avoid the auction process? ସେମାନେ କଣ ପାଇଁ କି ପ୍ରିଫରେନ୍ସିଆଲ ଟ୍ରିଟମେଣ୍ଟ ଏଥିରେ ଚାହୁଁଛନ୍ତି?
କାହାର ରୋଲ ଏଥିରେ ଥାଏ ମ୍ୟାଡାମ?
ଏଡେ ବିରାଟ ନାଇଁ,
ମ୍ୟାଡାମ, ଏଥିରେ କାହାର ରୋଲ ଅଛି? ପସ୍କୋ ଅକ୍ସନ ରୁଟ କୁ ଆସିବ, ଏଥିରେ ରୋଲ କାହାର ଅଛି?
ଶୁଣନ୍ତୁ, ରୋଲ ଶୁଣନ୍ତୁ, ଗୋଟିଏ ରୁଲ କରାଗଲା।
ଗୋଟେ ରାଜ୍ୟ ସରକାର ମ୍ୟାଡାମ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଯାଇ ଭେଟିଲେ, ରାଜ୍ୟ ସରକାର କହିଲେ ଗୋଟେ ରାଉଣ୍ଡ ଟେବୁଲ ବୈଠକ ଡକାଯାଉ। ଏଥିରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଚାହିଁଲେ ପସ୍କୋ ଅଧିକାରୀଙ୍କୁ ସିଧାସଳଖ ଡାକି ପଚାରି ପାରିବେ ନାହିଁ। ବର୍ତ୍ତମାନ ସମୟରେ ବଲ୍ ସେଣ୍ଟର କୋର୍ଟରେ ଅଛି।
ନାଇଁ,
ମୁଖ୍ୟମନ୍ତ୍ରୀ ଯାଇ କହିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଭେଟିଲେ, ଗୋଟେ ରାଉଣ୍ଡ ଟେବୁଲ ବୈଠକ ଡକାଯାଉ ପସ୍କୋ ଅଧିକାରୀଙ୍କ ସହିତ।
6 ମାସ ବିତିଲା, ଆଜି ଯାଏଁ ସେ ବୈଠକ ହୋଇପାରିଲା ନାହିଁ।
ଶୁଣନ୍ତୁ, ଏଇଟା ଗୋଟେ, ଏଟାରେ ଦିଟା ପ୍ଲେୟର ନାହାନ୍ତି, ଏଥିରେ ତିନିଟା ପ୍ଲେୟର ଅଛନ୍ତି। ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଗୋଟେ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ଗୋଟେ ପସ୍କୋ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ନୋ, ଚାରିଟା, ପସ୍କୋ ଇଣ୍ଡିଆ ଆଉ ପସ୍କୋ, ଚାରିଟା ପ୍ଲେୟାର।
ଚାରିଟା ପ୍ଲେୟର ୟା ଭିତରେ ଅଛନ୍ତି। ୟା ଭିତରେ ଯୋଉଠି ହିଚଟା ରହିଛି, ମୁଁ ଯୋଉ ଭାବୁଛି ଯେ ପ୍ରଥମ ବଡ କଥା ହେଲା ଯେ ଏତେ ବର୍ଷ ହେଲାଣି ଏମଓୟୁ ସାଇନ୍ କରିବାର, ଏତେ ବର୍ଷ ଭିତରେ ଆଜି ଯାକେ କାହିଁକି ୱେଟ୍ କରିବାକୁ ପଡିଲା? ଯେତେବେଳେ ଏମଏମଡିଆର ଆକ୍ଟଟା ଚେଞ୍ଜ କରାହେଲା, ସେବେ ଆପଣ you are crying hoarse state government.
Madam, please,
ଆପଣ ଜିନିଷଟା ବୁଝନ୍ତୁ।
ମ୍ୟାଡାମ, ମୁଁ ପସ୍କୋ ବାବଦରେ ମୁଁ ଆପଣଙ୍କ ସହିତ ଆର୍ଗ୍ୟୁ କରିବାକୁ ପ୍ରସ୍ତୁତ ଅଛି। 2000, ମ୍ୟାଡାମ, ମୋ କଥା ଶୁଣନ୍ତୁ ଆପଣ। 2006 ରୁ କୋର୍ଟ ମାମଲା ଷ୍ଟାର୍ଟ ହେଲା, 2005 ରେ ଏମଓୟୁ ତିଆରି ହେଲା, 2006 ରେ ରାଜ୍ୟ ସରକାର ପ୍ରସ୍ପେକ୍ଟିଂ ଲାଇସେନ୍ସର ସୁପାରିଶ କଲେ, 2006 ରେ ଜିଓମିନ୍ ଗଲା ହାଇକୋର୍ଟକୁ, ହାଇକୋର୍ଟ ପରେ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ 2012 ରେ କହିଲେ କେନ୍ଦ୍ର ସରକାରଙ୍କୁ ଯେ ଆପଣମାନେ ନିଜସ୍ୱ ଢଙ୍ଗରେ ପ୍ରସ୍ତାବକୁ ପଦକ୍ଷେପ ନିଅନ୍ତୁ। 2012 ରୁ ଆଜିର ଦିନରେ 2016 ହେଇଗଲା, କେନ୍ଦ୍ର ସରକାର ପଦକ୍ଷେପ ନେଇପାରିଲେ ନାହିଁ। ପସ୍କୋ ମ୍ୟାଟରର ଆଜିର ଦିନରେ ସ୍ଥିତି ଏଇଆ।
ମତେ ମୋ ପସ୍କୋ ମ୍ୟାଟରରେ ପସ୍କୋର ହିଚ୍, ଏଇଟା ସବୁଠୁ ବଡ ହିଚ୍ ଯେ ତମେ ଆମକୁ କହିଥିଲ ଖଣି ଦବ ବୋଲି, ଏବେ ତମେ କହୁଛ ଅକ୍ସନ ପ୍ରୋସେସରେ ଆସ। ଅକ୍ସନ ପ୍ରୋସେସରେ ଯେତେବେଳେ ଗୋଟେ ପସ୍କୋ ପାଇଁ ଏଇ ଲ ଚେଞ୍ଜ କରାହେଇନି, ଏମଏମଡିଆର ଆକ୍ଟଟା ପସ୍କୋ ପାଇଁ ଚେଞ୍ଜ
ଆପଣ ଏଥିରେ କାହାକୁ ଦୋଷ ଦେଇପାରିବେନି ପସ୍କୋ ମ୍ୟାଟରରେ।
ଦୋଷ ଶୁଣନ୍ତୁ, ଦୋଷ କଥା ହଉଛି ଯେ ପ୍ରଥମେ this process has been extremely delayed। ସେଇଠି ତ ଆସୁଛି
କୋଉଠି delay ହେଲା ମ୍ୟାଡାମ? କୋଉଠି delay ହେଲା ମ୍ୟାଡାମ? ମତେ ବୁଝାନ୍ତୁ ଆପଣ, କୋଉଠି delay ହେଲା ପସ୍କୋ ମ୍ୟାଟର?
ସେଇଠି ଆସୁଛି ଓଡ଼ିଶାର ପ୍ରସଙ୍ଗ, ଯୋଉ ଆପଣ କହୁଛନ୍ତି ଯେ
ପସ୍କୋ ମ୍ୟାଟର ମୁଁ ବୁଝିପାରୁନି, ପସ୍କୋ ମ୍ୟାଟରରେ ଓଡ଼ିଶା କେମିତି ଡିଲେ
ନାଇଁ, ଓଡ଼ିଶାରେ ଯୋଉ ଅଛି ଇଜ୍ ଅଫ ଡୁଇଂ ବିଜନେସ।
ଖଣିକୁ ନେଇକି ତ delay ହୋଇନି ମ୍ୟାଡାମ, ଏତିକି ତ
ଯଦି ସୁଓ ମୋଟୋ ଓଡ଼ିଶାକୁ ଲୋକ ଇନଭେଷ୍ଟର ମାନଙ୍କ ସୁଅ ଛୁଟୁଥାନ୍ତା, ତାହେଲେ ଆପଣ ଏଇ 2 ଦିନର କଥା କହୁନଥାନ୍ତେ। ସେଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ
ମ୍ୟାଡାମ, 2006 ରୁ ପସ୍କୋ ପାଇଁ ପ୍ରସ୍ପେକ୍ଟିଂ ଲାଇସେନ୍ସ ଖଣ୍ଡାଧାରର ସୁପାରିଶ କରାଯାଉଛି, 2009 12 ଯାଏଁ ବିଚାରାଧୀନ ରହୁଛି କୋର୍ଟରେ, 2012 ରୁ କେନ୍ଦ୍ରକୁ ଦିଆଯାଉଛି ଡିସିସନ ନେବାର କ୍ଷମତା, 2016 ଯାଏଁ ନିଆଯାଇ ପାରୁନାହିଁ। ଆଉ ତାପରେ ବି ଆପଣ କହିବେ ଯେ ରାଜ୍ୟ ସରକାରଙ୍କ ପାଖରେ ଭୁଲ
ନାଇଁ, ଦେଖନ୍ତୁ, ଏଇ ସବୁ ଭିତରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମଧ୍ୟ ବିଭିନ୍ନ ସରକାର ଚେଞ୍ଜ ହେଇଛନ୍ତି। ଆଉ 2014ରେ ଏନଡିଏ ସରକାର ଆସିଲା ପରେ
ଠିକ ଅଛି, ମୁଁ ଏତେ ପସ୍କୋ ଭିତରକୁ ଯିବିନି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। Ease of doing ବିଜନେସର ଗୋଟିଏ ବାତାବରଣ, ଗୋଟେ ଶିଳ୍ପାୟନର ଗୋଟେ ଅନୁକୂଳ ବାତାବରଣ ରାଜ୍ୟରେ ତିଆରି ହେଉଛି କି?
ନାଇଁ, ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ କେତେଗୁଡ଼ା ପଲିସି ଚେଞ୍ଜେସ୍ ହେଇଛି, ଡୁଇଂ ଅଫ୍ ବିଜନେସ୍ ଇଜିଅର ହେଇଛି। କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଅନ୍ୟ ବହୁତ ରାଜ୍ୟରେ ଇଜ୍ ଅଫ୍ ଡୁଇଂ ବିଜନେସଟା ବହୁତ କ୍ୱିକ୍ ହେଇଛି। ଇଭେନ୍ ତେଲେଙ୍ଗାନା ଦେଖନ୍ତୁ, ଆମ ଏଇ ତେଲେଙ୍ଗାନା ରାଜ୍ୟ ଦେଖନ୍ତୁ, ଏଇ ତାର ମଧ୍ୟ ବର୍ତ୍ତମାନ ନୂଆ ରାଜ୍ୟ, ସେ ତାର ଯୋଉ କରିଛି ବର୍ତ୍ତମାନ ବିଜନେସ୍, ସେଟା ପୁରାପୁରି ଭାବରେ ଯୋଉ ଅଫିସର ଟିକେ ଭୁଲ କରିଦେବ, ତା ଉପରେ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ହେଇଯାଇଛି, ଆହୁରି ଇଜିଅର, ଆହୁରି ଇଏ କରିଛି। ସେଇଟା କଥା ନୁହେଁ, ସବୁ ରାଜ୍ୟମାନେ କମ୍ପିଟ୍ କରୁଛନ୍ତି, ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କୁ ବି କରୁଛି, ରାଜସ୍ଥାନ ବି କମ୍ପିଟ୍ କରୁଛି, ସମସ୍ତେ କରୁଛନ୍ତି, ଲେବର ଲ ବଦଳାଉଛନ୍ତି। କଥା ହେଉଛି ଏ ଭିତରେ କୋଉ ରାଜ୍ୟକୁ ସେମାନେ ଯିବେ, ଯୋଉ ରାଜ୍ୟରେ ଭଲ ପରିବେଶ। ଆମ ରାଜ୍ୟରେ ଗୋଟେ ସରକାର ଅଛି 16 ବର୍ଷ ହେଲା କ୍ଷମତାରେ। 16 ବର୍ଷ ଗୋଟେ ଗଣତନ୍ତ୍ରରେ ଗୋଟେ very very long time for a government to remain। ତେଣୁ ଏଠି ଗୋଟେ ସ୍ଥିର ଶାସନ ଅଛି କହିବାର, ଗଣତନ୍ତ୍ର 5 ବର୍ଷ ପାଇଁ, 16 ବର୍ଷର
ଏବଂ କହୁଛନ୍ତି record four terms of uninterrupted leadership, ରାଜ୍ୟ ସରକାର ଯୁକ୍ତି ଦର୍ଶାଉଛନ୍ତି।
ଏଇଟା ତାଙ୍କର ଗୋଟେ ବଡ଼ ଦେଖୁଛନ୍ତି, କିନ୍ତୁ ଗୋଟେ ଗଣତନ୍ତ୍ର ଗୁଡ଼ା 16 ବର୍ଷ ରହିବା ଏବଂ 16 ବର୍ଷ ଭିତରେ ଉପଲବ୍ଧି, ସେଇ ଦୃଷ୍ଟିରୁ ଆପଣ ବିଚାର କରିବେ। ଆପଣ ମ୍ୟାଡାମକୁ ପସ୍କୋ ନେଇ ଯାହା ପଚାରି ପାରନ୍ତି, କିନ୍ତୁ ଗୋଟା କଥା ତାଙ୍କର ଗୋଟିଏ ରାଜ୍ୟ ସରକାର ଯେତେବେଳେ ପସ୍କୋ ପାଇଁ ଚୁକ୍ତି ହେଲା ଏବଂ ସ୍ୱାକ୍ଷର କଲେ, ତାଙ୍କର ସବୁ କଥା ସେ ଠିକ ଥିଲେ କି ସେମାନେ?
ସେ ଯୋଉ ଗୋଟେ ବଡ଼ କ୍ଲଜ ଥିଲା, ରାଜ୍ୟ ସରକାରଙ୍କର ଭୁଲ ରହିଥିଲା।
ସେଥିରେ ବହୁତ ଭୁଲ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମରୁ ଏବଂ ଯୋଉ ଅନୁସାରେ କହିଲେ, ଯୋଉ ଅନୁସାରେ କଲେ, ଯୋଉ ଜାଗା କହିଲେ, ସେମାନେ ତାକୁ ନିଜେ କ୍ଲିୟର କରିପାରିଲେନି।
ପ୍ରତିଶ୍ରୁତି ଦିଆଯାଇଥିଲା, ଖଣି ଯୋଗାଇ ଦିଆଯିବ।
ସେକର ଯୋଉ କହିଲେ ଜିଓମିନ୍ ଯୋଉ ହେଲା, ଜିଓମିନ୍ ଯାଇକି କେନ୍ଦ୍ର ସରକାର ଗଲେ କାହିଁକି? ଯୋଉ ଆଇନ ଥିଲା, ଯୋଉ ଆଇନ ନିୟମର ବ୍ୟବସ୍ଥା ଥିଲା ଖଣି କ୍ଷେତ୍ରରେ, ସେ ନିୟମଟି ଭଙ୍ଗ କରିଥିଲେ।
ଫାଷ୍ଟ କମ୍ ଫାଷ୍ଟ ସର୍ଭରେ ରାଜ୍ୟ ସରକାର ଜିଓମିନ୍କୁ ଦେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଚିତ୍ର ବଦଳାଇ ଦେଇଥିଲେ, ପସ୍କୋକୁ ଦେଇଥିଲେ ଖଣ୍ଡାଧାର।
ଥିଲା ସେ ଦୃଷ୍ଟିରୁ ସେତେବେଳେ ନିୟମ ଥିଲା ସେୟା।
ଆଜ୍ଞା, ଜିଓମିନ୍ ପ୍ରଥମେ ପ୍ରତିଶ୍ରୁତି ପାଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଖଣ୍ଡାଧାରକୁ ଟେକି ଦିଆଯାଇଥିଲା ପସ୍କୋ।
ଏକ୍ଜାକ୍ଟଲି। ତା ଦ୍ୱିତୀୟ କଥା ହଉଛି, ଆମର ଖଣ୍ଡାଧାର ନେଇ ବର୍ତ୍ତମାନ ସେଠି ଆନ୍ଦୋଳନ ଚାଲିଛି। ଖଣ୍ଡାଧାର ଯେ ଆପଣ ପାଇଗଲେ ପାଇଯିବେ, ତାର କୌଣସି ଗ୍ୟାରେଣ୍ଟି ନାହିଁ, ଆଉ 10 ବର୍ଷ ବି ଲାଗିପାରେ। ସେଠି ମଧ୍ୟ ବହୁତ ଜନ ଆନ୍ଦୋଳନ ଅଛି।
ଜନ ଆନ୍ଦୋଳନ ମୁଣ୍ଡ
ତେଣୁ ତାକୁ କଥା ନୁହେଁ, ଯେତେବେଳେ ଏମାନେ ସ୍ଥିର କଲେ ଏବଂ ଚୁକ୍ତି ସ୍ୱାକ୍ଷର କଲେ, ସେ ରାଜ୍ୟ ସରକାର ବହୁତ ଜିନିଷକୁ ଦେଖିନାହାନ୍ତି, ଲୋକଙ୍କ ସାଥିରେ ଯାଇନାହାନ୍ତି, ଲୋକଙ୍କ ସାଥିରେ ଆଲୋଚନା କରିନାହାନ୍ତି। ଆପଣ ଭୁବନେଶ୍ୱରରେ ବସି ଏଇସବୁ ବଡ଼ ବଡ଼ କମ୍ପାନୀ ବିଷୟରେ ସିଧାସଳଖ ନିଷ୍ପତ୍ତି ନେଇପାରିବେନି। କୋଉଠି ଲୋକଙ୍କ ହାତରେ ଆଲୋଚନା କରାହେଇନି, ମୁଖ୍ୟମନ୍ତ୍ରୀ ଇନିସିଏଟିଭ ନେଇନାହାନ୍ତି। ଇଏ 16 ବର୍ଷ ଶାସନ କହିପାରନ୍ତି, ଇଏ କୋଉଠି ସିଧାସଳଖ ଲୋକଙ୍କ ସାଥିରେ ଆଲୋଚନା କରିନାହାନ୍ତି ଯେ ଏଠି ଆମେ ଇଣ୍ଡଷ୍ଟ୍ରି କରିବାକୁ ଯାଉଛୁ, ଏଇଆ କରିବୁ, ଆପଣ କ'ଣ କୋଉଠି କହିନାହାନ୍ତି। ଏବେ ବର୍ତ୍ତମାନ କଥା ହେଉଛି, ରାଜ୍ୟରେ ଗୋଟେ ନୂଆ ପରିବେଶ ନିଶ୍ଚିତ ଭାବରେ ଚେଷ୍ଟା କରିବା।
ଏ ପରିବେଶ ଅନୁକୂଳ ପରିବେଶ କି ଗୋଟେ ମେସେଜ ଯିବାରେ, ଗୋଟେ ପଜିଟିଭ ମେସେଜ ଯିବାରେ?
ନାଇଁ, ପଜିଟିଭ ଯିବାରେ ନିଶ୍ଚୟ ପରିବେଶ ଆମର ଯେହେତୁ ପାରା କହିଲି ଗୋଟେ ଆମେ 16 ବର୍ଷ ହେଲା ଅଛୁ, ଆମେ ଦେଇପାରିବୁ, ସ୍ଥିର ଶାସନ ଦେଇପାରିବୁ, ଆମ ହାତରେ ଅଛି, ଏକଥା କହିପାରିବେ।
ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍ ଖାଲି ଓଡ଼ିଶା ନୁହେଁ, ଅନ୍ୟ ନାଇଁ, ଅନ୍ୟ ଆଡ଼େ ମଧ୍ୟ ଏ କଥା ହେଇଛି।
ବିଶ୍ୱାସ ତିଆରି କରୁଛି।
କଥା ହେଉଛି ଯେ ଏଥିରେ ଆମେ କେତେ ଆଣିପାରିବା। ଗୋଟେ ବଡ଼ କଥା ହେଲା, ଯାହା ଭଲ କଥାରେ କହିଲେ, ଖଣିଜ ଭିତ୍ତିକ ଶିଳ୍ପ ଆଉ ଓଡ଼ିଶାରେ ବିଶେଷ ହେବାର ସମ୍ଭାବନା, ଆଶଙ୍କା ନିଶ୍ଚିତ ଭାବରେ କମିଛି, ଯେଉଁ ନୂଆ ଆଇନ ହେଇଗଲା। କଥା ହେଉଛି ଅନ୍ୟ କ୍ଷେତ୍ରରେ କ'ଣ ହେଇପାରିବ। ଅନ୍ୟ କ୍ଷେତ୍ରରେ ବହୁତ ପରିବେଶ ଅଛି ଯେଉଁଥିପାଇଁ ଓଡ଼ିଶାରେ ହେବା କଥା, କିନ୍ତୁ ସେ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ସେ କ୍ଷେତ୍ରରେ ଓଡ଼ିଶା ଆଜି ପର୍ଯ୍ୟନ୍ତ ଆଗକୁ ଯାଇନି।
Manufacturing unit ରେ ଓଡ଼ିଶା ଅଧିକ ଆଗକୁ ବଢିପାରିବ।
ଯଦି ପାରାଦୀପରେ ଯେମିତି ପ୍ରାଇମ ମିନିଷ୍ଟର ଆସିଥିଲେ, ପାରାଦୀପରେ ଯଦି ଆମର ସେଠି ହୁଏ, ଯୋଉ ହବ୍ ହବାକୁ ଯାଉଛି, ଯଦି ଇଷ୍ଟର୍ନ ଗେଟ୍ ପ୍ରକୃତ ହୁଏ, ବହୁତ ହୁଏ, ତାହେଲେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଆସିବ ଏବଂ ତାପରେ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି କଥା ଆସିବ।
Petrochemical।
ତେଣୁ କଥା ହେଉଛି ଆମେ ସେ କ୍ଷେତ୍ରରେ ଉଦ୍ୟମ ଦିଗରେ ଏଇଟା ହେଉଛି ଏବଂ ଯୋଉଟା ବମ୍ବେରେ ଯେଉଁମାନେ ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କ ଭିତରୁ ଅନେକ ମଧ୍ୟ ଓଡ଼ିଶା ଆଗରୁ ଆସିଛନ୍ତି, ଆଗରୁ ମଧ୍ୟ ଘୋଷଣା କରିଛନ୍ତି। କ'ଣ ଆକ୍ଚୁଆଲି ବାସ୍ତବରେ ହବ, କିପରି ତାକୁ ନେଇପାରିବେ ଏବଂ ସେ କ୍ଷେତ୍ରରେ ଓଡ଼ିଶାର ଯେଉଁ ଅବଦାନ ଅତୀତରେ ଏବଂ ଯେଉଁ ଖଣିମାନଙ୍କ ଓଡ଼ିଶାରେ ଅଲରେଡ଼ି ଅଛନ୍ତି, ସେ ଖଣି ମାଲିକମାନଙ୍କୁ ପଚାରନ୍ତୁ, ତାଙ୍କ ଭିତରୁ ଅଧିକାଂଶ ଯେଉଁମାନେ ଓଡ଼ିଶାରେ ଖଣି କରିଛନ୍ତି ଏଇ ଶାସନ କାଳ ଭିତରେ, ନବୀନ ପଟ୍ଟନାୟକଙ୍କ ଶାସନ କାଳ ଭିତରେ, ସେମାନେ ମଧ୍ୟ ରାଜ୍ୟରେ ସେମାନଙ୍କ ଖଣିର ଅବସ୍ଥା ନେଇ ମଧ୍ୟ ବହୁତ ଖୁସିରେ ନାହାନ୍ତି।
ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
They are very unhappy.
ୟାରି ଭିତରେ ଟାଟା ଷ୍ଟିଲ୍ ତାର ଏସଇଜେଡ୍ ରେ ଭିତ୍ତିଭୂମି ବିକାଶ ବାବଦକୁ ଖର୍ଚ୍ଚ କରିବାକୁ ଯାଉଛି, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତିଆରି ହେଉଛି ଏବଂ ଫୋକ୍ସୱାଗନ ଭଳି କମ୍ପାନୀ ମଧ୍ୟ ରାଜ୍ୟକୁ ଆସୁଛନ୍ତି। ଗୋଟିଏ ସେକ୍ଟରରେ ରାଜ୍ୟ ଆଗକୁ ବଢୁନି, ଡିଫରେଣ୍ଟ ସେକ୍ଟରରେ ଆଗକୁ ବଢିବ। ବିଭିନ୍ନ କ୍ଷେତ୍ରରେ ବା ଶିଳ୍ପାୟନରେ ପୁଞ୍ଜି ନିବେଶ ହେବାକୁ ଯାଉଛି। ଏଇଟା ଗୋଟେ ଶୁଭ ସଂକେତ ହିସାବରେ ଦେଖାଯିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସି ଖବର ଯେ ଯୋଉ କଥା କୁହାଯାଏ ଯେ ମିନେରାଲ ବେସ୍ଡ ଯୋଉ ଯାହାକୁ ଅପୋଜ କରାଯାଉଥିଲା, ଯେମିତି ଭାବରେ ପଲ୍ୟୁସନ କରୁଥିଲା, ଯୋଉଭଳି ଭାବରେ ଖଣି ନେଇକି ବିସ୍ଥାପିତ ହଉଥିଲେ ଲୋକମାନେ, ଅସୁବିଧାରେ ପଡୁଥିଲେ, ସେ ପରିବେଶ ସନ୍ତୁଳନ ଖରାପ ହଉଥିଲା, ତ ତାକୁ ଛାଡ଼ିକି ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟକୁ ସେମାନେ ସିଫ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଶୁଭ ସଂକେତ। ଯୋଉ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଯଦି ରାଜ୍ୟ ସରକାର ଇନିସିଏଟିଭ ନେଇ କରିପାରିଲେ, ନିଶ୍ଚିତ ଭାବରେ ଏଇଟା ରାଜ୍ୟ ପାଇଁ ଭଲ ରହିବ। କିନ୍ତୁ ଗୋଟେ କଥା ହଉଛି, ଆମେ ପ୍ରଥମରୁ ଯୋଉ ଡାଉଟ କରୁଥିଲୁ, ଏବେ ମଧ୍ୟ ସେଇ ଆଶଙ୍କାରେ ରହିଛୁ ଯେ ରାଜ୍ୟ ସରକାର କେତେ ଆକୁ ଇମ୍ପ୍ଲିମେଣ୍ଟ କରିପାରିବେ।
କେତେ execute କରାଯାଇପାରିବ? ଲାଷ୍ଟ 30 ସେକେଣ୍ଡ, ମ୍ୟାଡାମ ସାମନ୍ତସିଂହାର, ଆପଣଙ୍କ ପାଇଁ।
ନାଇଁ, ବହୁତ ସ୍ପଷ୍ଟ ଯେ ଏଇଟା ଗୋଟେ ନୂଆ ବିଗିନିଂ ଫର ଓଡ଼ିଶା ବୋଲି ମୁଁ ଭାବିବି। କିନ୍ତୁ ରାଜ୍ୟ ସରକାରଙ୍କର ଯୋଉ ମାନସିକତା ରହି ଆସିଛି, ସେଇ ମାନସିକତାରେ ଏଇ ଏତେ ସବୁ ଯୋଉ ପ୍ରୋଜେକ୍ଟ ବା ଇନଭେଷ୍ଟମେଣ୍ଟ ଗୁଡାକ ଆସୁଛି, ସେଗୁଡା କେତେ ଗ୍ରାଉଣ୍ଡରୁ ଉଠି ପାରିବ, ଟେକ୍ ଅଫ୍ କରିପାରିବ, ତା ଉପରେ ବିଭିନ୍ନ ବହୁତ ଡାଉଟ ରହିଛି।
ଶୀତ ଶଶିଭୂଷଣ ବେହେରା, last 30 second ଆପଣଙ୍କର ବି। ଶୀତ ଶଶିଭୂଷଣ ବେହେରା।
ଭାବରେ ଓଡ଼ିଶାର ଜନସାଧାରଣଙ୍କ ଭିତରେ ଏକ ବିଶ୍ୱାସ ତିଆରି ହେଇଛି, ଆତ୍ମର ନିଯୁକ୍ତି ପାଇଁ ଏକ ବିଶ୍ୱାସ ତିଆରି ହେଇଛି, ରୋଜଗାର ତିଆରି କରିବା ପାଇଁ ଏକ ବ୍ୟବସ୍ଥା ହେଇଛି ଏବଂ ଏଇ ଯୋଉ ଇଣ୍ଡଷ୍ଟ୍ରିଜ ବର୍ତ୍ତମାନ ଆସୁଛନ୍ତି, ସେଇ ଇଣ୍ଡଷ୍ଟ୍ରିଜ ଗୁଡ଼ାକ ସେଇ ସମସ୍ତ ସମ୍ଭାବନାରେ ଭରପୁର। ଆମେ ଆଶାବାଦୀ ଏବଂ ଯୋଉ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ବ୍ୟବସ୍ଥା ରହିଛି ଏବଂ ଯାହା ଯାହା ପରିବେଶ ରହିଛି ଓଡ଼ିଶାରେ, ସେମାନେ ଆକର୍ଷିତ ହେଇକି ଆସିବେ ଏବଂ ରୋଜଗାର ପ୍ରସ୍ତୁତ ହେବ।
ସମୟ ସରିଯାଇଛି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମୁଁ ଆଲୋଚନା ସାରିବାକୁ ଚାହିଁବି, କିନ୍ତୁ କେତେ ସଫଳତାର ସହିତ ରୂପାୟନ ହୋଇପାରିବ ତାପରେ ଆଜି ବି ଗୋଟିଏ ପ୍ରଶ୍ନବାଚୀ ରହୁଛି ଏବଂ ସେଇଟାକୁ କେତେ ଦୂର ସଫଳତାର ସହିତ ରାଜ୍ୟ ସରକାର ପୂରଣ କରିପାରୁଛନ୍ତି ଏବଂ ସେ ଦ୍ୱନ୍ଦ୍ୱକୁ ହଟାଇ ପାରୁଛନ୍ତି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ ଏଇଟ୍ ସାରିବା। ନମସ୍କାର।